ଇଣ୍ଟରଭ୍ୟୁ ମୋ ବାପା ଦେଖିଲେ ରାଗିବେ, ସିଏ ବି ଜାଣିଛନ୍ତି। ଆକ୍ଚୁଆଲି ବାପା ମାଆଙ୍କ ଭିତରେ ମୁଁ ଆକ୍ଚୁଆଲି ଟିକେ ବୋଉକୁ ଅଧିକା ଭଲ ପାଏ, କାହିଁକିନା ମୁଁ ପିଲାଟି ଦିନରୁ ତା କାନି ଧରିକି ବୁଲୁଥାଏ ସବୁବେଳେ। ବୋଉ ସହିତ ମୋର କରିଛନ୍ତି, ବେଳେବେଳେ ଶୁଣିଲେ ବି ମୋତେ ବହୁତ ଦୁଃଖ ଲାଗେ। ଆଉ ତ ତାଙ୍କଠୁ ମୁଁ ଇନ୍ସପାୟାର ହୁଏ ଯେ ଲାଇଫ୍ରେ ଯାହା ବି କରୁଛୁ କରେ, ଭଲରେ କରେ, ଖୁସିରେ ସବୁକିଛି କରେ, ସମସ୍ତଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରେ, ଆଉ ଗୋଟେ ପରିବାରକୁ ତୁ ଏକଜୁଟ କରିକି ରଖିଥିବୁ। ବହୁତ କିଛି ମୋ ବାପାଙ୍କଠୁ ଶିଖେ। ମୋ ରୋଲ୍ ଗଲା ପରେ ପୁଣି ଜବ୍କୁ ଯିବେ। ଯେହେତୁ ଓଡ଼ିଶା ଆସିଛନ୍ତି, ତ ତାଙ୍କର ଯେଉଁ ଜବ୍ ଥିଲା ସେଟାକୁ ଟିକେ ଖାଲି ବନ୍ଦ କରିକି ଆସିଛନ୍ତି। ଦେନ୍ ଏଠୁ ଗଲେ ପୁଣି ସେ ଜବ୍ରେ ଜଏନ୍ କରିବେ। ପ୍ଲାନିଂ ଅଛି ମୋର, ମୁଁ କରିବି ଗୋଟେ ଭଲ ବିଜନେସ୍ ସେଟଅପ୍ କରିବି। ମୁଁ ବାସ୍ ୱେଟ୍ କରିଛି ସମୟକୁ, ଆଉ ସମୟକୁ ତ ଆଉ କ'ଣ, ଆଉ ଠାକୁରଙ୍କ ଆଶୀର୍ବାଦକୁ। ସେ କହିବେ ଯେ ମୋ ସ୍କୁଲ ଲାଇଫ୍ଟା ଭଲ ଥିଲା, ଆଉ ଛୋଟବେଳର ଦିନ ସମସ୍ତଙ୍କୁ ଭଲ ଲାଗେ। ବହୁତ ହି ବଢ଼ିଆ ଥିଲା ସ୍କୁଲ ଲାଇଫ୍। ସ୍କୁଲରେ ମୁଁ ସବୁବେଳେ ଫାଷ୍ଟ ଆସେ। କହିବେ ଗୋଟେ ବେତ ଧରିକି ଆସିକି ବାଡ଼େଇବେ, ତାପରେ କହିବେ କ'ଣ ପାଠ କରୁଛ କ'ଣ ନାହିଁ ସବୁ ଦେଖାଅ। ଏମିତି ସବୁ ବହୁତ ଦୁଷ୍ଟାମି ଥିଲୁ, ବହୁତ ଭଲ ପାଇବା କଥା ତ ଯେତେବେଳେ ମୋ ମାଇଣ୍ଡରେ ହିଁ ନଥିଲା କି ମୁଁ ବୋଧେ କହୁଛି ଆମ ବ୍ୟାଚ୍ର କାହା ମାଇଣ୍ଡରେ ନଥିଲା କି ଇଏକୁ ଭଲ ପାଇବ, ଇଏ ହେଉଛି। ଆମେ as a sister, as a friend ଆମେ ଏମିତି ସବୁ ଥିଲୁ।
ମୁଁ ଏମିତି ଶରାରତ ପିଲା ଜମାରୁ ନୁହଁ। ମୁଁ ପାଠ ହିଁ ପଢ଼େ, ଆଉ ସେମିତି କିଛି ଦୁଷ୍ଟାମି ମୁଁ କରିନି। ବିଗିଡ଼ା ବି ମୁଁ କେବେ ଶୁଣିନାହିଁ, ମାଡ଼ ବି ମୁଁ କେବେ ଖାଇନି। କହିବାର ଥାଏ, ଝଗଡ଼ା ଲାଗିଲୁ, ରାଗିଗଲୁ ତ ମୋର ହିନ୍ଦୀ ହିଁ ବାହାରିବ। ଏମିତି ନର୍ମାଲି କଥା ହେଉଥିଲି କ୍ୟାଜୁଆଲି, ତ ମୋର ଓଡ଼ିଆ ବାହାରେ। ଦୁଇ ଜଣ ଶିଖିବାର ଟ୍ରାଏ କରିଛନ୍ତି, ତାଙ୍କ ତରଫରୁ ସେ ଟ୍ରାଏ କରିଛନ୍ତି, ଆଉ ମୁଁ ବି ଶିଖିଲି ଧୀରେ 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 କରିକି। ଯେମିତି ମୁଁ ବର୍ଷେ ବର୍ଷେ ପରେ ଆସେ ତ ମୁଁ ରେଗୁଲାର ବେସିସ୍ରେ ଓଡ଼ିଆ କହିଲେ ଫିର୍ ମୁଁ ଓଡ଼ିଆ କହିପାରେ, ନହେଲେ ମୁଁ ହିନ୍ଦୀରେ କଥା ହେଲେ ହିନ୍ଦୀରେ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜେଶ ସ୍ୱାଗତ କରୁଛି ଆପଣମାନଙ୍କୁ ନ୍ୟୁଜ୍ 88 ଓଡ଼ିଶାର ଏହି ସ୍ୱତନ୍ତ୍ର ସାକ୍ଷାତକାରକୁ। ତେବେ ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଜାଣିଥିବେ ଯେ ପ୍ରତ୍ୟେକ ଥର ଆମେ ଆପଣମାନଙ୍କ ମନପସନ୍ଦର କିଛିଟା କ୍ୟାରେକ୍ଟରଙ୍କ ସହିତ ଆମେ ଇଣ୍ଟରଭ୍ୟୁ କରିଥାଉ, ଯାହାକୁ ଆପଣମାନେ ଅତୀତରେ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ତ ଏଇ ଯେଉଁ ଆମର ସିରିଜ୍ ଚାଲିଛି, ୱାନ୍ ଟୁ ୱାନ୍ ଇଣ୍ଟରଭ୍ୟୁ ଚାଲିଛି ନୂଆ ନୂଆ କ୍ରିଏଟରମାନଙ୍କ ସହିତ, ସେଇ ଧାରାରେ ଆଜି ଆମ ସହିତ ଅଛନ୍ତି ଏମିତି ଗୋଟେ ସୁପରହିଟ୍ ଯୋଡ଼ି। ଯଦି ଆପଣମାନେ ସୋସିଆଲ ମିଡ଼ିଆ ଚଲାଉଥିବେ, ୟୁଟ୍ୟୁବ୍ ହେଉ, ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ, ନିହାତି ଆପଣ ଉଭୟଙ୍କୁ ଦେଖିଥିବେ କେଉଁଠି ନା କେଉଁଠି। ତ ସେ କେହି ନୁହନ୍ତି, ସେ ଆପଣମାନଙ୍କର ଅତି ପ୍ରିୟ। ଏବେ ରିସେଣ୍ଟଲି ତାଙ୍କର ଗୋଟେ ଆଲବମ୍ ଆସିଥିଲା, ବହୁତ ଭାଇରାଲ ହେଇଥିଲା, ହଇଚଇ ସୃଷ୍ଟି କରିଥିଲା ଓଡ଼ିଶାରେ। ତ ସ୍ୱାଗତ କରିବା ପ୍ରଦୋଷ ଭାଇଙ୍କୁ। ତ ଭାଇ, ସ୍ୱାଗତ।
ନମସ୍କାର ସମସ୍ତଙ୍କୁ।
କେମିତି ଅଛନ୍ତି?
ଭଲ ନାହିଁ, ଜ୍ୱର ଟିକେ ହେଇଛି, ଠିକ୍ ଠାକ୍।
ତ ଏବେ ପ୍ରଦୋଷ ଭାଇଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ଯିବା। ତା ପୂର୍ବରୁ ଭାଇଙ୍କ ଭାଇ ଟିକେ କଳା ଫଳା ଅଛି, ଟିକେ ଟିକେ ଭାଉଜଙ୍କୁ ଲଗେଇ ଦିଅ, କାରଣ ଆମର ଯେଉଁ ଦର୍ଶକମାନେ ଅଛନ୍ତି ନିହାତି ଭାଇ ବୁରି ନଜର ତ ଲାଗତି ହେ। ତ ଆମେ ଯିବା ପ୍ରିୟଙ୍କାଙ୍କ ପାଖକୁ। ତ ଆପଣମାନେ ଅଲରେଡ଼ି ପ୍ରିୟଙ୍କାକୁ ଜାଣିଥିବେ, ତାଙ୍କର ବହୁତ ସାରା ଫଲୋଅର୍ ମଧ୍ୟ ଅଛନ୍ତି ୟୁଟ୍ୟୁବରେ ହେଉ କିମ୍ବା ସୋସିଆଲ ମିଡ଼ିଆରେ ହେଉ। ତ କେମିତି ଅଛନ୍ତି?
ନମସ୍କାର ସମସ୍ତଙ୍କୁ, ଠିକ୍ ଅଛି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଉଭୟଙ୍କୁ ପ୍ରଥମ ଥର ପାଇଁ ନ୍ୟୁଜ୍ 88 ଓଡ଼ିଶାର ଏଇ ଇଣ୍ଟରଭ୍ୟୁରେ ଦେଖୁଥିବେ। ପୂର୍ବରୁ ଆପଣ କେଉଁଠି ବି ଉଭୟଙ୍କୁ ଏକା ସାଥିରେ ଇଣ୍ଟରଭ୍ୟୁ ଦେଖିନଥିବେ, I Hope. ତ ଏବେ ଯିବା, ତ ପ୍ରଦୋଷଙ୍କ ବିଷୟରେ ହେଉ କିମ୍ବା ପ୍ରିୟଙ୍କାଙ୍କ ବିଷୟରେ ହେଉ, ଆପଣମାନେ ତ ହାଲକା ଫୁଲକା ଟିକେ କେଉଁଠି ନା କେଉଁଠି ଜାଣିଥିବେ। ତ ଆଜି ପୁରା ଡିଟେଲ ଆଲୋଚନା କରିବା। ଯାହା ଆପଣମାନଙ୍କ ମନରେ କୋଶ୍ଚିନ୍ ଅଛି, ଆଜି ଆପଣଙ୍କ କୋଶ୍ଚିନ୍କୁ ଆମ ମାଧ୍ୟମରେ ଆମେ ପଚାରିକି ପୁରା ହାଲକା କରିଦେବୁ। ଆପଣଙ୍କ ଯାହା ଡାଉଟ୍ ଥିବ ଆପଣଙ୍କ ଫେଭରାଇଟ୍ ଷ୍ଟାରମାନଙ୍କୁ ନେଇକି ପୁରା କ୍ଲିୟର ହେଇଯିବ। ତ ଭାଇ, ପ୍ରଥମେ ଆପଣଙ୍କୁ ସ୍ୱାଗତ। ଦର୍ଶକମାନେ ତ ଆପଣଙ୍କ ବିଷୟରେ ଜାଣିଛନ୍ତି, ତ ଆପଣ ଆମେ ଟିକେ ଘର ଆଡ଼ିକି ଯିବା। ଆପଣଙ୍କ ଘର କେଉଁଠି?
ଘର ଭଦ୍ରକ ମୋର, ତିହିଡ଼ି ମଙ୍ଗଳପୁର।
ତ ଘରେ ସବୁ କିଏ କିଏ ଅଛନ୍ତି ଆପଣ?
ଘରେ ଆମର ଜଏଣ୍ଟ ଫ୍ୟାମିଲି, ତ ବାପା ମା। ଜଏଣ୍ଟ ଫ୍ୟାମିଲି ମାନେ ଆମେ ତ ସେମିତି ନୁହେଁ କି ବାପା ମା, ଭାଇ ଭାଉଜ, ଦାଦା ଖୁଡ଼ି ସମସ୍ତେ ଅଛୁ। ବଟ୍ ଗାଁରେ ସମସ୍ତେ ଦାଦା ଖୁଡ଼ି ରହୁଛନ୍ତି। ଭୁବନେଶ୍ୱରରେ ଖାଲି ବାବା, ମୁଁ, ଭାଇ, ଭାଉଜ, ଆମର ଜଣେ ଭଉଣୀ ଅଛି ମାମାଲି, ସିଏ ବି ରହୁଛୁ। ଆମେ ସାଙ୍ଗ ହେଇକି ସମସ୍ତେ ଏଇଠି ରହୁଛୁ ଆଉ।
ତ ଘରେ ଏତେ ସାରା ମେମ୍ବର ଅଛନ୍ତି, ମାନେ ସମସ୍ତେ ଭୁବନେଶ୍ୱର ରହୁଛନ୍ତି?
ନା, ମୁଁ କହିଲି କି ଯେମିତି ଦାଦା ହେଇଗଲେ କି ଖୁଡ଼ି ହେଇଗଲେ, ତାଙ୍କର ପିଲାପିଲି ଯିଏ ଅଛନ୍ତି ତାଙ୍କର, ସେମାନେ ସମସ୍ତେ ଗାଁରେ ଅଛନ୍ତି। ଆମେ ଭୁବନେଶ୍ୱର ରହୁଛୁ, କାହିଁକିନା ଯେହେତୁ ଆମର କର୍ମକ୍ଷେତ୍ର ହେଲା ଭୁବନେଶ୍ୱର, ସୋ ସେଥିପାଇଁ ଆମକୁ ଏଇଠି ରହିବାକୁ ପଡ଼ୁଛି। ମଝିରେ ମଝିରେ ଗାଁକୁ ଯାଉ ଆଣ୍ଡ ଏଣ୍ଟାୟାର ଫ୍ୟାମିଲି ଯାଇକିନା ଦେଖା ହଉ, ମଜାମସ୍ତି କରୁ, ଏମିତି ଚାଲେ।
ତ ଘରେ ବାପା ମାଆଙ୍କ ଭିତରେ କାହାକୁ ଆପଣ ଅଧିକ ଭଲ ପାଆନ୍ତି?
ଇଣ୍ଟରଭ୍ୟୁ ମୋ ବାପା ଦେଖିଲେ ରାଗିବେ, ସିଏ ବି ଜାଣିଛନ୍ତି। ଆକ୍ଚୁଆଲି ବାପା ମାଆଙ୍କ ଭିତରେ ମୁଁ ଆକ୍ଚୁଆଲି ଟିକେ ବୋଉକୁ ଅଧିକା ଭଲ ପାଏ, କାହିଁକିନା ମୁଁ ପିଲାଟି ଦିନରୁ ତା କାନି ଧରିକି ବୁଲୁଥାଏ ସବୁବେଳେ। ବୋଉ ସହିତ ମୋର ଟିକେ ବଣ୍ଡିଙ୍ଗ ଭଲ।
ତ ଏବେ ଆମେ ଯିବା ପ୍ରିୟଙ୍କାଙ୍କ ପାଖକୁ ଏବଂ ତାଙ୍କୁ ପଚାରିବା ତାଙ୍କ ଘରେ କିଏ ସବୁ ଅଛନ୍ତି।
ମମି, ପାପା, ଭାଇ ଆଉ ମୋର ଛୋଟଟା ଡଗ୍।
ତ ଡଗ୍ ଆପଣ ରଖିଛନ୍ତି, ତା ନାଁ କ'ଣ ଦେଇଛନ୍ତି?
ସ୍ୟାଡୋ।
ସେଇ ନାଁଟା କିଏ ଦେଇଛି, ଆପଣ ଦେଇଛନ୍ତି ନା ଘରେ କିଏ ମେମ୍ବର?
ଭାଇ ଦେଇଥିଲେ।
କୁକୁର ମାନେ ଡଗ୍କୁ ରଖିବା ପାଇଁ ଭଲ ପାଆନ୍ତି? ପିଲାବେଳୁ ଭଲ ଲାଗେ?
ନା, ଯେବେ ଛୋଟ ଆସିଥିଲା ତେବେ ଟିକେ ଡର ଲାଗୁଥିଲା, ଏବେ ସବୁ ନର୍ମାଲ ଫ୍ୟାମିଲି।
ଏବେ ଦିଲ୍ଲୀରେ ଛାଡ଼ିକି ଆସିଛନ୍ତି ନା ସାଙ୍ଗରେ ନେଇକି?
ନା, ସାଙ୍ଗରେ ନେଇକି ଆସିଛୁ।
କ୍ୟାରି କରିବାକୁ କିଛି ଅସୁବିଧା ହେଲାନି?
କିଛି ଅସୁବିଧା ନାହିଁ।
ତ ଯେମିତି ଆପଣ କହିଲେ ଆପଣଙ୍କର ଭାଇ ବି ଗୋଟେ ଅଛି, ତ ଭାଇ କ'ଣ କରନ୍ତି?
ପ୍ରାଇଭେଟ୍ କମ୍ପାନୀରେ ଗୋଟେ ମ୍ୟାନେଜର ଅଛି।
ତ ବାବା ଆପଣଙ୍କର କ'ଣ କରନ୍ତି?
ବାବା କଣ୍ଟ୍ରାକ୍ଟର ଅଛନ୍ତି ନା ଦିଲ୍ଲୀରେ।
ତେବେ ଦର୍ଶକ ବନ୍ଧୁ, ପ୍ରିୟଙ୍କାଙ୍କ ମୁଣ୍ଡଟା କାହିଁ ଆଜି ଟିକେ ଅଫ୍ ଲାଗୁଛି, ତ କ'ଣ ରିଜନ୍ ଟିକେ ଭାଇଙ୍କୁ ପଚାରିବା। ଭାଇ, କ'ଣ ପାଇଁ?
ନାଇଁ, ସେମିତି କିଛି ରିଜନ୍ ନାହିଁ, ମୁଡ୍ ବି ଅଫ୍ ନାହିଁ। ଆକ୍ଚୁଆଲି ତାଙ୍କର ଏଇଟା ଫାଷ୍ଟ ଇଣ୍ଟରଭ୍ୟୁ, ତ ଟିକେ ଲିଟିଲ୍ ବିଟ୍ ନର୍ଭସ୍ ଅଛନ୍ତି। ବଟ୍ ସେ କ'ଣ ହେଇଛି କି ଛୁଆଟି ଦିନରୁ ଯାଇକିନା କେଉଁଠି ଦିଲ୍ଲୀରେ ସେମାନେ ବଢ଼ିଛନ୍ତି, ତ ସିଏ ଆକ୍ୱେଣ୍ଟେଡ଼ ଅଛନ୍ତି ହିନ୍ଦୀ ଲାଙ୍ଗୁଏଜରେ, ଯେହେତୁ ଦିଲ୍ଲୀରେ କଥାବାର୍ତ୍ତା ସମସ୍ତେ କରନ୍ତି ହିନ୍ଦୀରେ। ତ ମାଆଙ୍କ ଆଉ ବାପାଙ୍କ ପାଖରୁ ଯେତିକି ଯାହା ଘର ଭିତରେ ଓଡ଼ିଆ କଥା ହୁଅନ୍ତି ଧୀରେ ଧୀରେ, ନହେଲେ ଏଇ ତ ବାହାରେ ମୋଷ୍ଟଲି ପଢ଼ାପଢ଼ି କଲେ ତ ସମସ୍ତେ ହିନ୍ଦୀରେ କଥା ହେଲେ, ତ ଯାହା ଯେମିତି ଟିକେ ଓଡ଼ିଆ ଶିଖିଛନ୍ତି, ଏବେ ଟିକେ କ୍ଲିଅର୍ ହେଲେଣି ମୋ ସହିତ କଥା ହେଇକି ନା, ଏବେ କ୍ଲିଅର୍ ହେଲେଣି, ଧୀରେ ଧୀରେ କହୁଛନ୍ତି। ତା ଭିତରେ ବି ମଝିରେ ମଝିରେ ଟିକେ ଟିକେ ମାନେ ଏପଟ ସେପଟ କରିଦେଉଛନ୍ତି, ଆଉ ମାନେ ଓଡ଼ିଆ ହିନ୍ଦୀ ଟିକେ ଟିକେ ମିଶିଯାଏ ବେଳେବେଳେ। ଆଉ
ତାହେଲେ କହିବାକୁ ଗଲେ ଆପଣ ଓଡ଼ିଆ ଶିଖେଇ ଦେଇଛନ୍ତି, ଯାହା ବି ଟିକେ ଶିଖିଛନ୍ତି ଆପଣ।
ମୋ ସହିତ ଆକ୍ଚୁଆଲି କଥା ହେଲା ଦିନଠୁ ମାନେ ତାଙ୍କର ଓଡ଼ିଆ ଟିକେ ଡେଭଲପ୍ ହେଇଯାଇଛି, ମୋର ହିନ୍ଦୀ ବି ଟିକେ ଡେଭଲପ୍ ହେଇଯାଇଛି।
ସେ ଓଡ଼ିଶା ଆସିଲେ ଅଧିକା ଆପଣଙ୍କ ସହିତ ମିଳାମିଶା କରନ୍ତି ନା ଆଉ ବି ତାଙ୍କର ଓଡ଼ିଆ ଫ୍ରେଣ୍ଡ ଅଛନ୍ତି?
ନା, ବେଶୀ କିଛି ଓଡ଼ିଆ ଫ୍ରେଣ୍ଡ ନାହାନ୍ତି ତାଙ୍କର, ଜଣେ ଦୁଇ ଜଣ ଏମିତି ମୋଷ୍ଟ ପ୍ରୋବାବଲି ଯେଉଁ ସୋସିଆଲ ମିଡ଼ିଆରେ ସାଙ୍ଗସାଥି ସେତିକି, ନହେଲେ ଆଉ କେହି ନାହାନ୍ତି।
ତ ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଶୁଣୁଥିଲେ କି ପ୍ରିୟଙ୍କାଙ୍କ ବାବା ଯେମିତି କଣ୍ଟ୍ରାକ୍ଟିଂ କରନ୍ତି, ତ ସେମିତି ପ୍ରଦୋଷ ଆପଣଙ୍କ ବାବା କ'ଣ କରନ୍ତି?
ମୋ ବାବା ଓଡ଼ିଆ ଇଣ୍ଡଷ୍ଟ୍ରି ତ ପ୍ରାୟ ସମସ୍ତେ ଜାଣିଥିବେ, ପ୍ରାୟ କ'ଣ ସମସ୍ତେ ଜାଣିଥିବେ। ବାବା ଲିରିସିଷ୍ଟ, ଗୀତ ଲେଖନ୍ତି ବାବା ଓଡ଼ିଆ ଇଣ୍ଡଷ୍ଟ୍ରିରେ, ପ୍ଲସ୍ ବିଜେପିର ସେ ଷ୍ଟେଟ୍ କଲଚରାଲ ହେଡ଼୍ ଅଛନ୍ତି।
ତ ଆଗକୁ ତ ଆମେ ବହୁତ ସାରା ଆଲୋଚନା କରିବା, ତ ଏବେ ଟିକେ ରିସେଣ୍ଟ ଆକ୍ଟିଭିଟିଜ୍ ଏବେ କ'ଣ ଚାଲିଛି ଲାଇଫ୍ରେ, କ'ଣ ଏବେ କ'ଣ କରୁଛନ୍ତି, ଜବ୍ କରୁଛନ୍ତି ନା ଆଉ କିଛି କରୁଛନ୍ତି?
ନାଇଁ, ଲାଇଫ୍ରେ ଏବେ କ'ଣ ଚାଲିଛି, ଏବେ ମ୍ୟୁଜିକ୍ ଭିଡ଼ିଓ ଯାହା କରୁଛି, ପ୍ଲସ୍ ଆମର ସାଙ୍ଗମାନେ ମିଶିକି ଆମେ ଗୋଟେ ରିଅଲ୍ ଇଷ୍ଟେଟ୍ ଖୋଲିଛୁ, ଯେଉଁମାନେ କି ପ୍ଲଟିଂ ଯାହା ହେଉଛି ଆମେ କରୁ, ସେସବୁ କାମ କରୁ ଟାଇମ୍ ମିଳିଲେ। ପ୍ଲସ୍ ମୁଁ ମୋଷ୍ଟଲି ବ୍ଲଗିଂ ବି କରିବାକୁ ମୋତେ ଭଲ ଲାଗେ, ଆମେ ଦୁଇ ଜଣ ମିଶିକି ବ୍ଲଗ୍ ବି କରୁ। ଏମିତି ସବୁ ଚାଲିଛି, ଭଲରେ ଭଲରେ ସବୁ କିଛି ଚାଲିଛି।
ଆଉ ଜବ୍ ଫବ୍ କରିବାର କିଛି ପ୍ଲାନିଂ?
ଆକ୍ଚୁଆଲି ନାହିଁ, ମୋତେ ପସନ୍ଦ କ'ଣ କି ମୁଁ କାହା ଅଣ୍ଡରରେ କାମ କରିବା ପାଇଁ ମୋତେ ପସନ୍ଦ ନୁହଁ। ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ, ସେମିତି ମୋର ଇଚ୍ଛା ଅଛି ଗୋଟେ ମୁଁ ଭଲ ବିଜନେସ୍ଟେ କରିବି। ଆଣ୍ଡ ମୁଁ ବୋଧେ ଆଗକୁ ଅଛି, ପ୍ଲାନିଂ ଅଛି ମୋର, ମୁଁ କରିବି ଗୋଟେ ଭଲ ବିଜନେସ୍ ସେଟଅପ୍ କରିବି। ମୁଁ ବାସ୍ ୱେଟ୍ କରିଛି ସମୟକୁ, ଆଉ ସମୟକୁ ତ ଆଉ କ'ଣ, ଆଉ ଠାକୁରଙ୍କ ଆଶୀର୍ବାଦକୁ।
ପ୍ରିୟଙ୍କା, ଆପଣଙ୍କ ଲାଇଫ୍ରେ ଏବେ କ'ଣ ଚାଲିଛି କି ଆପଣ କ'ଣ ଜବ୍ କରନ୍ତି ନା କ'ଣ କରନ୍ତି?
ମୁଁ ଜବ୍ କରୁଛି। ଏବେ ମେକଅପ୍ ଆର୍ଟିଷ୍ଟରେ ଥିଲି, ମ୍ୟାନେଜର ଥିଲି ମୁଁ। ସେ ଜବ୍ ଛାଡ଼ିକି ଆସିଛି ମୁଁ।
ଇଏ ଏଇଠୁ ଗଲା ପରେ ପୁଣି ଜବ୍କୁ ଯିବେ, ଯେହେତୁ ଓଡ଼ିଶା ଆସିଛନ୍ତି ତ ତାଙ୍କର ଯେଉଁ ଜବ୍ ଥିଲା ସେଟାକୁ ଟିକେ ଖାଲି ବନ୍ଦ କରିକି ଆସିଛନ୍ତି, ଦେନ୍ ଏଠୁ ଗଲେ ପୁଣି ସେ ଜବ୍ରେ ଜଏନ୍ କରିବେ।
ତ ଆପଣମାନଙ୍କ ପଚାରିବା, ଯଦି ପାଠପଢ଼ା ବିଷୟରେ ଆସିଯିବା, ତ କ'ଣ କେଉଁ ପର୍ଯ୍ୟନ୍ତ ପଢ଼ିଛ, କ୍ୱାଲିଫିକେସନ୍ କ'ଣ ଅଛି?
ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଛି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ଦେନ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଲା ପରେ ଦେନ୍ ମୁଁ ଇଣ୍ଡଷ୍ଟ୍ରିରେ ପଶିଲି।
ତ ଆପଣ କ'ଣ କହିବେ?
ମୋର ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି, ଆଉ ତାପରେ ମୁଁ ମେକଅପ୍ ଆର୍ଟିଷ୍ଟର କୋର୍ସ କଲି और ହେୟାର ଷ୍ଟାଇଲିଂର।
ତ ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣୁଥିଲେ ଉଭୟଙ୍କ ପ୍ୟାରେଣ୍ଟସ୍ଙ୍କ ବିଷୟରେ, ତାଙ୍କ ଫ୍ୟାମିଲି ବିଷୟରେ। ତ ଏବେ ପଚାରିବା ପ୍ରଦୋଷ ଭାଇଙ୍କୁ, ତାଙ୍କ ସ୍କୁଲଟା କେଉଁଠି ଥିଲା?
ଆକ୍ଚୁଆଲି ମୋର ସ୍କୁଲ ଥିଲା ମୋ ଗାଁରେ, ମାନେ ଯେଉଁ କହିଲି କି ତିହିଡ଼ି ମଙ୍ଗଳପୁର। ମୁଁ ମଙ୍ଗଳପୁର ସ୍କୁଲରେ ପଢ଼ିଛି ପ୍ରାଇମେରୀ ଯାଏ, ମାନେ ଯେମିତିକି ଷଷ୍ଠ ସପ୍ତମ ହେଇଗଲା। ତାପରେ ମୁଁ କୋଲ ହାଇସ୍କୁଲକୁ ଆଇଲି, ଅଷ୍ଟମ ନବମ ଦଶମ ମୁଁ ସେଇଠି ମୋର ସ୍କୁଲ ହେଇଥିଲା।
ତ ସ୍କୁଲ ଟାଇମ୍ରେ ଯେମିତି ସବୁ ପିଲାମାନେ ନଟଖଟ ହୁଅନ୍ତି, ବହୁତ ଦୁଷ୍ଟାମି କରନ୍ତି, ବହୁତ ସାରା ମଜାମସ୍ତି ଜିନିଷ, ଏମିତି ଲାଇଫ୍ରେ ବହୁତ ସାରା ଜିନିଷ ଘଟିଥାଏ ସ୍କୁଲ କ୍ୟାରିୟରରେ। ତ ସେମିତି ଆପଣଙ୍କ ସହିତ କ'ଣ ହେଇଛି?
ଆଉ ସମସ୍ତେ ତ ଯଦି ବି କାହାକୁ ପଚରାଯାଏ କେଉଁ ଲାଇଫ୍ଟା ଭଲ ଥିଲା, ସ୍କୁଲ ନା କଲେଜ, ତ ସମସ୍ତେ କହିବେ ଯେ ମୋ ସ୍କୁଲ ଲାଇଫ୍ଟା ଭଲ ଥିଲା। ଆଉ ଛୋଟବେଳର ଦିନ ସମସ୍ତଙ୍କୁ ଭଲ ଲାଗେ, ବହୁତ ହି ବଢ଼ିଆ ଥିଲା ସ୍କୁଲ ଲାଇଫ୍। ସ୍କୁଲରେ ମୁଁ ସବୁବେଳେ ଫାଷ୍ଟ ଆସେ, ଦେନ୍ ପୁରା ସପ୍ତମ ଯାଏଁ ଫାଷ୍ଟ ଆସେ। ଦେନ୍ ଅଷ୍ଟମରୁ ଧୀରେ ଧୀରେ ମାନେ ବଦମାସି ଆରମ୍ଭ କରିଦେଲି, ପଢ଼ାପଢ଼ି ଟିକେ କମ୍ କଲି, ତାପରେ ସେମିତି ଚାଲିଲା। କିନ୍ତୁ ନଟଖଟ ବହୁତ ଦୁଷ୍ଟାମି ଥିଲି, ବହୁତ ଦୁଷ୍ଟ ଥିଲି ସ୍କୁଲ ବେଳେ।
କ'ଣ ସବୁ ଦୁଷ୍ଟାମି କରିଥିଲେ? ଗୋଟେ ଦୁଷ୍ଟାମି ଟିକେ କହିବେ ଦର୍ଶକଙ୍କୁ।
କ'ଣ ଦୁଷ୍ଟାମି, ମୋର ତ ରେକର୍ଡ଼ ଅଛି। ମୋର ଆଉ ଗୋଟେ ସାଙ୍ଗରେ ମୁକେଶ ବୋଲି ଅଛି ରେକର୍ଡ଼। ଆମେ ଧର ଏମିତି ହେଇଥିବ କି ମାନେ ଆମେ ଅଜାଣତରେ ଦୁଷ୍ଟାମି କରିଦେଇଥିବୁ। ଥରେ କ'ଣ ହେଇଛି, ଗୋଟେ ପିକନିକ୍ ଗ୍ରୁପ୍ ଆମେ ଯାଇଥିଲୁ, ପୁରା ମାନେ କ୍ୟାମେରା ହେଇଛି ଗୋଟେ, ସେତେବେଳେ ଯେଉଁ କ୍ୟାମେରା 2012 କଥା ମୁଁ କହୁଛି, ଏମିତି ଗୋଟେ ରିଲ୍ ବାଲା କ୍ୟାମେରା, ସେ ଚିକିନି ଗୋଟେ ଫଟୋ ଉଠିବ, ଲାଇଟ୍ଟେ ପଡ଼ିବ, ଫ୍ଲାସ୍ ଲାଇଟ୍ ପଡ଼ିବ, ଦେନ୍ ଫଟୋ ଉଠିବ, ତାପରେ ବନ୍ଦ ହେଇଯିବ, ସେ ରିଲ୍ରେ ସେଭ୍ ହେଇଯିବ। ତ ମୁକେଶର ମୋର କ'ଣ କଲୁ କି, ସେଇଟା ମୋର କ୍ୟାମେରା ଥିଲା ଗୋଟେ, ତ ମୁକେଶର ମୋର କ'ଣ କଲୁ ନା ସେଟାକୁ ଖୋଲିକିନା ଆମେ ଆମର ଦୁଇ ଜଣ ଏମିତି ଯେ ପୁରା ଗ୍ରୁପ୍ 10th group ଆମର ଯାଇଛି, ଫଟୋ ରହିବ, ତ ରିଲ୍ ଖୋଲିକିନା ଆମେ ଗୋଡ଼େଇକିନା ଆମେ ଦେବୁ କାହାକୁ ଷ୍ଟୁଡ଼ିଓରେ। ସେଇଟା କ'ଣ କରିଛି, ସେଟାକୁ ମାନେ ବନ୍ଦ କରିକିନା ଖୋଲିବା କଥା, ଆମେ ତାକୁ ଲାଇଟ୍ରେ ଖୋଲି ଦେଇଛୁ, ପୁରା ମାନେ ଆମ 10th ପିଲାଙ୍କର ସବୁ ଫଟୋ ଉଡ଼ିଗଲା। ଆମେ ନେଇକି ସାର୍ଙ୍କୁ ଦେଇଛୁ, ସାର୍ ନିଅନ୍ତୁ, ଆମ ଫଟୋ କାହିଁ ଆସୁନି? 10-12 ଦିନ ପରେ ନିଅ ତୁମ ଫଟୋ, ରିଲ୍ ନିଅ, ଫଟୋ ନାହିଁ ଆଉ। ସେଦିନ ଏତେ ଖରାପ ଲାଗିଲା ଆମ ଦୁଇ ଜଣଙ୍କୁ, ମାନେ ସେଇ ଟାଇମ୍ଟା ମୁଁ ଭୁଲିବାନି। ଆଉ 10th ଲାଇଫ୍ର ମୋର ସେଇ ଟ୍ୟୁସନ୍ ମାନଙ୍କ ଫଟୋ ବି ନାହିଁ, ମୋ ସ୍କୁଲ ସାଙ୍ଗମାନଙ୍କ ଫଟୋ ବି କିଛି ମୁଁ ରଖିପାରୁନି। ବହୁତ ଦୁଷ୍ଟାମି କରୁଥିଲୁ।
ତ ଏଇସବୁ ଇନସିଡେଣ୍ଟ ପରେ ମାଡ଼ ଖାଇଛନ୍ତି କି ନାହିଁ ସାର୍?
ନାଇଁ, ସାର୍ ମାରନ୍ତିନି। ସାର୍ ଗାଳି କଲେ ଆଉ କ'ଣ କରିବେ? ମାଡ଼ ସେତେବେଳେ ଦିଅନ୍ତି। ସିଏ ମାନେ ଗୋଟେ ଗୋଟେ ଡେରେ ଗୋଟେ ଗୋଟେ ଷ୍ଟୋରି ଥାଏ। ତ ଯେତେବେଳେ ଆମେ ପାଠ ଏମିତି ପଢ଼ୁଥିବୁନୁ, ବସିକି ମଜାମସ୍ତି କରୁଥିବୁ, ସାର୍ ଗୋଟେ ଝରକାରେ ଏମିତି, ବିଭୂତି ସାର୍ ଆମର ଥିଲେ ଟ୍ୟୁସନ୍, ଏମିତି ଟିକେ ସାଇଡ଼୍ରେ ଦେଖୁଥିବେ ଆସିକି, ହଁ ଏମିତି ଚାଲିଛି। ହଁ, ତାଙ୍କର ଗୋଟେ ୱାର୍ଡ଼ ଥିଲା ମାଖୁନା ମାଖୁନା, ତମମାନଙ୍କର ଏମିତି ସବୁ ଚାଲିଛି ନା, ପୁରା ଗ୍ରୁପକୁ କହିବେ, ଗୋଟେ ବେତ ଧରିକି ଆସିକି ବାଡ଼େଇବେ, ତାପରେ କହିବେ କ'ଣ ପାଠ କରୁଛ, କ'ଣ ନାହିଁ ସବୁ ଦେଖାଅ। ଏମିତି ସବୁ ବହୁତ ଦୁଷ୍ଟ ଥିଲୁ, ବହୁତ ଦୁଷ୍ଟ କରୁଥିଲୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଶୁଣୁଥିଲେ କି ପ୍ରଦୋଷ କହିଲେ ସ୍କୁଲ ଟାଇମ୍ରେ ସେ ବହୁତ ଦୁଷ୍ଟ ଥିଲେ। ତ ସେ ଯେଉଁ ଦୁଷ୍ଟ ଥିଲେ, ସେତେବେଳେ ସାର୍ ମ୍ୟାଡ଼ାମ୍ ତାଙ୍କୁ କେବଳ ବାଡ଼ାନ୍ତି ନା ଭଲ ମଧ୍ୟ ପାଆନ୍ତି?
ନାଇଁ, ମୁଁ ଯେମିତି କହିଲି କି ମୁଁ ବଦମାସ ହେଲେ ବି ମୁଁ ଭଲ ପାଠ ପଢ଼େ। ସାର୍ ମ୍ୟାଡ଼ାମ୍ ମୋତେ ବହୁତ ହି ଭଲ ପାଆନ୍ତି। ଆଉ ଅନ୍ନପୂର୍ଣ୍ଣା ମ୍ୟାଡ଼ାମ୍ ଜଣେ ଥିଲେ ଆମର, ମୋର ମନେ ଅଛି ଭଲ ଭାବରେ, ମାଇନର ସ୍କୁଲରେ ବହୁତ ଭଲ ପାଆନ୍ତି ମୋତେ। ମୁଁ ମାନେ ମ୍ୟାଡ଼ାମଙ୍କ କଥା କ'ଣ କହିବି ଆଉ, ଖୁସି ଲାଗେ ବେଳେବେଳେ ସେମାନେ। ମୁଁ ବି ଏବେ ଗାଁକୁ ଗଲେ ଯାହାକୁ ମ୍ୟାମ୍ ହୁଅନ୍ତୁ କି ସାର୍ ହୁଅନ୍ତୁ, ଦେଖିଲେ ପ୍ରଣାମ କରେ। ଇଏ ତ ରହିଗଲା ମାଇନର ସ୍କୁଲ କଥା। ହାଇ ସ୍କୁଲରେ ବି ସମସ୍ତେ ପସନ୍ଦ କରନ୍ତି ଯେ ନାଇଁ, ସେ ମୋତେ ଆକ୍ଚୁଆଲି ସ୍କୁଲରେ ଡାକନ୍ତି ପ୍ରଦୋଷ। ମୋର ନାଁ ନିକ୍ ନେମ୍ ହେଉଛି ଲିଟୁନ, ମୋତେ ଡାକନ୍ତି ପ୍ରଦୋଷ। ନା ମୁଁ ଏବେ ଯାଉଛି ନା ପ୍ରଦୋଷ ଆସିଛି, ଏବେ ବି ଖୁସିରେ ସେମାନେ ମୁଁ ଗଲେ ମୋତେ ଆଶୀର୍ବାଦ କରନ୍ତି, ଭଲ ଲାଗେ। ଏତେ ବି ମାନେ ନୁହଁ ଯେ ମୋତେ ଗାଳି କରନ୍ତି, ଭଲ ପାଆନ୍ତି, ସ୍ନେହୀ ସମସ୍ତେ ଥିଲେ, ସ୍ନେହ କରନ୍ତି।
ଯେମିତି ସ୍କୁଲ ଟ୍ୟୁସନରେ ଯେତେବେଳେ ଆମେ ପଢ଼ୁଥାଉ, ଯେତେବେଳେ ପାଠ ନ କରି ଯାଇଥାଉ, ଟ୍ୟାକ୍ସ ନ କରି ଯାଇଥାଉ, ତ ମାଡ଼ ଡରରେ ଗୋଟେ ଗୋଟେ ଦିନ ଲୁଚି ଯାଆନ୍ତି ପିଲା। ତ ସେମିତି କେତେବେଳେ ଲୁଚିଛନ୍ତି?
ନାଇଁ, ମୁଁ ମାଡ଼ ଡରରେ କେବେ ଲୁଚି ନାହିଁ, କିନ୍ତୁ ପାଠ କରିନାହିଁ, ମାଡ଼ ଖାଇଛି। ମୁଁ ଲୁଚି ନାହିଁ, ମାଡ଼ ଖାଇଛି।
ଏବେ ଆହୁରି ଗୋଟେ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ପଚାରେ। ଯେମିତି ହାଇସ୍କୁଲକୁ ପିଲା ଯେତେବେଳେ ଯାଆନ୍ତି, ସେତେବେଳେ କେଉଁଠି ନା କେଉଁଠି ଯେଉଁ ଲଭ୍ ଗୋଟେ ଜିନିଷ ଟିକେ ମନରେ ଆସେ, ଟିକେ ୱାନ୍ ସାଇଡ଼୍ ଲଭ୍ ହୁଏ। ତ ଏମିତି ପ୍ରଦୋଷ ମଧ୍ୟ କାହାକୁ ଟିକେ ୱାନ୍ ସାଇଡ଼୍ ଲଭ୍ କରିଛନ୍ତି? ପଛ ଡେସ୍କରେ କି ଆଗ ଡେସ୍କରେ ବସି ସାଇଡ଼୍ ଝିଅଙ୍କୁ ଅନେଇବା, ଏମିତି କିଛି ହେଇଛି?
ନା, ସେତେବେଳେ ଆକ୍ଚୁଆଲି ଏସବୁ କଥା ନଥିଲା। ମାନେ ମୁଁ କହୁଛି 2012 କଥା। ଆମ ଏବେକା ପିଲାମାନେ ମୋବାଇଲ ଧରୁଛନ୍ତି, ଆଡ଼ଭାନ୍ସ ହେଉଛନ୍ତି। ସେତେବେଳେ ତ ଆମେ ମୋବାଇଲ ଫୋବାଇଲ କ'ଣ ଜାଣୁନଥିଲୁ। ଏଇଠି ଟିକେ ମୋବାଇଲ ଥିବ, ନୋକିଆ ହଉ କି କ'ଣ, ସେତେବେଳେ ମୁଁ ଦେଖୁଥିଲି ସ୍କ୍ରିନ୍ ଟଚ୍ ଗୋଟେ ଦେଖିଲା ମାନେ ଭାବ କେତେ ଖୁସି ଆମେ, ଏଇଟା କ'ଣ ଗୋଟେ ମୋବାଇଲ ଭିତରେ ହାତ ମାରିଲା ବେଳକୁ ଚାଲୁଛି। ମାନେ ଆଉ ସେତେବେଳେ ଯେଉଁ ଝିଅ କଥା ଆମେ ଖାଲି ଜାଣିଥିଲୁ ଆମର ଗୋଟେ ଭଲ ସାଙ୍ଗ, ଆମେ ସାଙ୍ଗ ସବୁ ରହୁଥିଲୁ। କେହି ଭଲ ପାଇବା କଥା ତ ସେତେବେଳେ ମୋ ମାଇଣ୍ଡରେ ହିଁ ନଥିଲା କି ମୁଁ ବୋଧେ କହୁଛି ଆମ ବ୍ୟାଚ୍ର କାହା ମାଇଣ୍ଡରେ ନଥିଲା କି ଇଏକୁ ଭଲ ପାଇବ, ଇଏ ହେଉଛି। ଆମେ as a sister, as a friend ଆମେ ଏମିତି ସବୁ ଥିଲୁ।
କେତେ ଜଣ ଝିଅ ସାଙ୍ଗ ଥିଲେ ସ୍କୁଲ?
ସ୍କୁଲରେ ଦେଖନ୍ତୁ, ମୁଁ ଯେମିତି କହିଲି ଆମେ ସବୁ ସାଙ୍ଗ ଥିଲୁ। ଆମେ ଗୋଟେ ଯେମିତି ଥାଆନ୍ତି ନା, ଯିଏ ପାଠ ପଢ଼ୁଛନ୍ତି ଗୋଟେ ଗ୍ରୁପ୍ ହେଇଯାନ୍ତି, ମାନେ 10-15 ଜଣ ଗୋଟେ ଗ୍ରୁପ୍ ଥିବେ ସାଙ୍ଗମାନେ, ତ ଆସିଲୁ କି ନାହିଁ, ଇଏ ଆସିଲୁ ନାହିଁ, ତୁ କେତେବେଳେ ଆସିବୁ, ଏମିତି ଆମେ 6-7 ଜଣ ଖଣ୍ଡେ ପୁଅ ସାଙ୍ଗ ଥିଲୁ। ସେମିତି ଯେଉଁମାନେ ଆମ ସାଙ୍ଗରେ ପଢ଼ାପଢ଼ି କରୁଥିଲେ ରହିଲେ, ମୁଁ ତ ଗଣିପାରିବିନି, ସେମିତି 8-9 ଜଣ ଏବେ ବି ମୁଁ 8-9 ଜଣ ପାଖାପାଖି। ଏବେ ବି ମୁଁ ଗାଁକୁ ଗଲେ ମୋ ଗାଁ ସାଙ୍ଗମାନଙ୍କୁ ଯାଇକି ସମସ୍ତଙ୍କୁ ଦେଖା କରେ। ପ୍ଲସ୍ ଯେଉଁମାନେ ମୋ ଝିଅ ସାଙ୍ଗମାନେ ଥିଲେ, ସେ ଯଦି ଏଇ ଇଣ୍ଟରଭ୍ୟୁ ଦେଖୁଥିବେ, ସେ ଜାଣିଛନ୍ତି ସମସ୍ତେ, ପ୍ରଦୋଷ ଆଇଲେ ସମସ୍ତଙ୍କ ଘରେ ଯାଇକି ଦେଖା କରେ। ଆଉ ଯେଉଁ ଥାନ୍ତି ଗାଁରେ ଟିକେ ମାଇଣ୍ଡ କରନ୍ତି, ଇଏ ଦେଖାଗଲା କାହିଁକି, ଇଏ କଲା କାହିଁକି, ସେମିତି ଆମ ମାନେ ଆମ ଗାଁର କଥା କହୁଛି କି ମୁଁ ଯେଉଁ ଗାଁ ପାଖରେ ଯେଉଁ ଝିଅମାନେ ଆମେ ସାଙ୍ଗ ଥିଲୁ, କେବେ ବି କେହି ମାଇଣ୍ଡ କରିନାହାନ୍ତି ଯେ ଇଏ ଗୋଟେ ଭୁଲ କାମରେ ଆସିଛି କି ଗୋଟେ ଭଲ ପାଉଛି ବୋଲି, ସେମିତି କେବେ ନୁହଁ। ଜାଣିଛନ୍ତି ସମସ୍ତେ ଆଜ୍ ଏ ଫ୍ରେଣ୍ଡ। ଇଏ ଛୋଟବେଳୁ ସାଙ୍ଗ ଅଛନ୍ତି, ଏବେ ବି ସାଙ୍ଗ ଅଛନ୍ତି। ବହୁତ ଖୁସି ଲାଗେ ଏଇସବୁ ଜିନିଷ ଆମ ଭିତରେ ଅଛି। ଏବେ ବି ବଣ୍ଡିଙ୍ଗ ଆମ ଭିତରେ ବହୁତ ବଢ଼ିଆ ଅଛି। ଯେଉଁ କହନ୍ତି ଦୋସ୍ତି ଭାଙ୍ଗିଯାଏ, ଆମ ଦୋସ୍ତି ଭାଙ୍ଗିନି, ଏବେ ବି ସେଇ ଦୋସ୍ତି ଅଛି।
ତ ଇଏ ତ ଥିଲା ସ୍କୁଲ ବେଳର କଥା। ଏବେ ପଚାରିବା ପ୍ରଦୋଷଙ୍କ କଲେଜ କ୍ୟାରିୟର କେଉଁଠି? ତ ଆପଣଙ୍କ କଲେଜ?
କଲେଜ କ୍ୟାରିୟର ମୋର ଥିଲା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ। କାହିଁକିନା ମୁଁ 10th ପରେ ଯେତେବେଳେ ଭୁବନେଶ୍ୱରକୁ ଆସିଲି, ସେତେବେଳେ ମୋର କ୍ୟାରିୟର ଯେତେବେଳେ ଫାଇନାଲ୍ କରିବାର ଥିଲା, ଦେନ୍ ମୁଁ ଭାବିଥିଲି ସାଇନ୍ସ ପଢ଼ିବି ବୋଲିକି। ତାପରେ ମୋର ଆକ୍ଚୁଆଲି ଇଚ୍ଛା ଥିଲା ଆଜ୍ ଏ ଆର୍ଟିଷ୍ଟ ହେବା ପାଇଁ। ତ ସେଥିପାଇଁ ମୁଁ ଜଣେ ଭାଇ ଥିଲେ ଗୋବିନ୍ଦ ଭାଇ, ସେ ମୋତେ କହିଲେ କି ଯଦି ଆର୍ଟିଷ୍ଟ ହେବାର ଅଛି ତାହେଲେ +2ରେ ଜଏନ୍ କରିଯା ସଙ୍ଗୀତ ମହାବିଦ୍ୟାଳୟରେ। ତ ସିଏ ମୋତେ ନେଇକିନା ସଙ୍ଗୀତ ମହାବିଦ୍ୟାଳୟରେ ଜଏନ୍ କରିଥିଲେ। ତାପରେ ମୁଁ ସେଇଠି ମୋର କୋର୍ସ କରିଛି କଲେଜର।
ତ ଏଇ ସଙ୍ଗୀତ କରୁ କରୁ ସଙ୍ଗୀତା ମିଳିନାହାନ୍ତି?
ନା, ସେମିତି କିଛି ନାହିଁ। ଆମେ ସଙ୍ଗୀତ ମାନେ ମୁଁ ଆକ୍ଟିଂ ଶିଖୁଥିଲି ଏଠି, ଆର୍ଟିଷ୍ଟ ହିସାବରେ ଆକ୍ଟିଂ ଶିଖିବା ପାଇଁ ଯାଉଥିଲି, ବାସ୍ ସେଇଠି ପଢ଼ିଛି ମୁଁ।
ତ କ'ଣ କ'ଣ ସବୁ ଏମିତି ମେମୋରି ଅଛି ସେଇ ସଙ୍ଗୀତ ମହାବିଦ୍ୟାଳୟରେ କହିବେ?
ମେମୋରି କ'ଣ, ଆମେ ଯେତେବେଳେ ଥିଏଟର କରୁ ସେତେବେଳେ ସମସ୍ତେ ରାତି ଅନିଦ୍ରା ହଉ ଥିଏଟର କରିବେ। ମାନେ ଗୋଟେ ଦେଖନ୍ତୁ, ଯେମିତି ଗୋଟେ ଫିଲ୍ମ ହେଉଛି, ସେମିତି ଜଣେ କ୍ୟାମେରା ପଛପଟେ କେତେ ଲୋକ କାମ କରୁଛନ୍ତି ଆପଣ ଜାଣିନାହାନ୍ତି। ଯେତେବେଳେ ଗୋଟେ ଥିଏଟର ହୁଏ, ସେତେବେଳେ ଗୋଟେ ଷ୍ଟେଜ୍ ଲାଗିବ, ଗୋଟେ ସେଟଅପ୍ ହେବ, ତା ପାଇଁ ଗୋଟେ ମାନେ ପ୍ରପର୍ଟି କାମ ହେବ। ଏଭ୍ରି ୱାନ୍ ଗୋଟେ ରାତି ଅନିଦ୍ରା ହେଇକି ଖାଆନ୍ତିନି ପିଅନ୍ତିନି, ସବୁ କାମ କରନ୍ତି। ସ୍କ୍ରିପ୍ଟ ରିଡ଼ିଂ ହୁଏ, ତାପରେ ପଢ଼ାପଢ଼ି କରିକିନା ଷ୍ଟେଜ୍ ରିହର୍ସାଲ୍ ହୁଏ। ଏ ସବୁ କରିକି ଗୋଟେ ବଢ଼ିଆ ବଣ୍ଡିଙ୍ଗ ଆମର କଲେଜ ଭିତରେ ଥିଲା। ବହୁତ ଷ୍ଟ୍ରଗଲ୍ ବି ସେଠି ମୁଁ ଦେଖିଛି କଲେଜରେ।
ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ପ୍ରଦୋଷଙ୍କର ସ୍କୁଲ ଏବଂ କଲେଜ ବେଳର କଥା। ତ ଏବେ ପ୍ରିୟଙ୍କାଙ୍କ ପାଖକୁ ଯିବା। ତ ପ୍ରିୟଙ୍କା, ଆପଣଙ୍କ ସ୍କୁଲ କେଉଁଠି?
ମୋ ସ୍କୁଲ ମୁଁ ଦିଲ୍ଲୀରେ ହିଁ ପଢ଼ିଛି। ତ ମୋ ସ୍କୁଲ ଦୟାନନ୍ଦ ମଡ଼େଲରେ ହିଁ ପଢ଼ିଛି, ମତଲବ ଫର୍ଷ୍ଟ କ୍ଲାସ୍ରୁ ନେଇକି 12th ପର୍ଯ୍ୟନ୍ତ ସେଇଠି।
ଏମିତି କିଛି ସ୍ମୃତି ଅଛି ବା ମେମୋରିଜ୍ ଅଛି ତମର ସେଇ ଯେଉଁ ସ୍କୁଲରେ ପଢ଼ିଛ, କିଛି ମେମୋରିଜ୍ ସେୟାର କରିବ?
ମୁଁ ଏମିତି ଶରାରତ ପିଲା ଜମାରୁ ନୁହଁ। ମୁଁ ପାଠ ହିଁ ପଢ଼େ ଆଉ ସେମିତି କିଛି ଦୁଷ୍ଟାମି ମୁଁ କରିନି, ବିଗିଡ଼ା ବି ମୁଁ କେବେ ଶୁଣିନି, ମାଡ଼ ବି ମୁଁ କେବେ ଖାଇନି।
ତ କେଉଁ ସବଜେକ୍ଟ ଭଲ ହୁଏ ଆପଣ?
ଇଂଲିଶ, ହଉ ହିନ୍ଦୀ ହଉ, ମତଲବ ସବୁ ଠିକ୍ ଅଛି। ଏମିତି ବେଷ୍ଟ କହିବି ନା, ସବୁ ହିଁ ଠିକ୍ ଅଛି।
ତେବେ ଦର୍ଶକ ବନ୍ଧୁ, ଯେମିତି ଆପଣ ଶୁଣିକି ଜାଣିପାରୁଥିବେ, ଯେହେତୁ ପ୍ରିୟଙ୍କା ପିଲାବେଳୁ ହିଁ ଦିଲ୍ଲୀରେ ପାଠପଢ଼ା, ତାଙ୍କର କ୍ୟାରିୟରଟା ହିଁ ଦିଲ୍ଲୀରେ, ତ ସେ ଓଡ଼ିଆରେ କହିବା ଟିକେ ତାଙ୍କୁ ଅକୱାର୍ଡ଼ ହେଉଛି, ଟିକେ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଆପଣ ବିଲକୁଲ ବି ମାଇଣ୍ଡ କରିବେନି। ତ ଏବେ ପଚାରିବା, କେବେଠୁ ଦିଲ୍ଲୀରେ ଆପଣ ରହିଛନ୍ତି?
ଛୋଟବେଳୁ, ମୋ ଜନ୍ମ ହିଁ ସେଇଠି।
ଆପଣ ବାପା କେବେଠୁ ଦିଲ୍ଲୀ ଗଲେ?
ତାଙ୍କର ମ୍ୟାରେଜ୍ ପରେ ସେ ଯାଇଥିଲେ, ମତଲବ ହେଇଗଲାନି, ବହୁତ ଟାଇମ୍ ହେଇଗଲାନି, ମତଲବ ମୋତେ ବି।
ତ ସେଠି ଯେତେବେଳେ ଆପଣ ପିଲା ଥିଲେ, ବାପା ମା ମାନେ ଓଡ଼ିଆରେ କଥା ହୁଅନ୍ତି ନା ହିନ୍ଦୀରେ କଥା ହୁଅନ୍ତି?
ସେ ହିନ୍ଦୀରେ ହିଁ କଥା ହୁଅନ୍ତି, ସେଇଥିପାଇଁ ହିଁ ମୁଁ ହିନ୍ଦୀ କହୁଛି।
ଏବେ ବି ହିନ୍ଦୀରେ କଥା ହେଉଛନ୍ତି?
ଏବେ ବି ଯେମିତି ସ୍ପିଡ଼ରେ ମୋତେ କିଛି କହିବାର ଥାଏ, ଝଗଡ଼ା ଲାଗିଲୁ, ରାଗିଗଲୁ, ତ ମୋର ହିନ୍ଦୀ ହିଁ ବାହାରିବ। ଏମିତି ନର୍ମାଲି କଥା ହେଉଥିଲି କ୍ୟାଜୁଆଲି, ତ ମୋର ଓଡ଼ିଆ ବାହାରେ।
ତ କେତେବେଳେ ଆପଣଙ୍କ ବାପା ମା କେହି ଶିଖିବା ପାଇଁ ଚାହିଁନାହାନ୍ତି ଯେ ଆମ ଝିଅ ଟିକେ ଓଡ଼ିଆ ଶିଖୁ, ଓଡ଼ିଆ କଲେ ଓଡ଼ିଶାରେ କମ୍ୟୁନିକେଟ୍ କରିବା ପାଇଁ ସୁବିଧା ହେବ?
ନା, ମୋ ବାବା ମା ଦୁଇ ଜଣ ଶିଖିବାର ଟ୍ରାଏ କରିଛନ୍ତି, ତାଙ୍କ ତରଫରୁ ସେ ଟ୍ରାଏ କରିଛନ୍ତି ଆଉ ମୁଁ ବି ଶିଖିଲି ଧୀରେ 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 କରିକି। ଯେମିତି ମୁଁ ବର୍ଷେ ବର୍ଷେ ପରେ ଆସେ, ତ ମୁଁ ରେଗୁଲାର ବେସିସ୍ରେ ଓଡ଼ିଆ କହିଲେ ଫିର୍ ମୁଁ ଓଡ଼ିଆ କହିପାରେ, ନହେଲେ ମୁଁ ହିନ୍ଦୀରେ କଥା ହେଲେ ହିନ୍ଦୀରେ ହୁଏ ଆଉ।
ଓଡ଼ିଆ ଶିଖିବାକୁ କେତେ ଦିନ ଲାଗିଥିଲା? ଆଉ ମାନେ ମୁଖ୍ୟ ଭୂମିକା ଯଦି ଆମେ କହିବା, ଓଡ଼ିଆ ଅଧିକ କାହାଠୁ ଶିଖିଛନ୍ତି?
ମୁଁ ମମି ପାପା ଦୁଇ ଜଣଙ୍କ ଠାରୁ ଶିଖିଛି ଆଉ ହଁ, ବାବା ମା ଦୁଇ ଜଣଙ୍କ ଠାରୁ ଶିଖିଛି।
ତେବେ ଦର୍ଶକ ବନ୍ଧୁ, ଆମେ ଏଇ କନଭରସେସନଟା ତାଙ୍କ ସହିତ ଏଥିପାଇଁ ଟିକେ ଲଙ୍ଗ କଲୁ, ତ ସିଏ ଯେମିତି କହୁଛନ୍ତି ଓଡ଼ିଆ ଭଲସେ ଶିଖିନାହାନ୍ତି, କିନ୍ତୁ ଆପଣମାନେ ଶୁଣିକି ଜାଣିପାରୁଥିବେ ଯେ ସେ କେଉଁଭଳି ଭାବେ ସ୍ପଷ୍ଟ ଓଡ଼ିଆ କହିପାରୁଛନ୍ତି ଆଉ ତାଙ୍କ ବାପା ମା ତାଙ୍କୁ ଠିକ୍ ଓଡ଼ିଆ ଶିଖେଇଛନ୍ତି, ସେ ଓଡ଼ିଆରେ ଭଲ ମଧ୍ୟ କହିପାରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣିଲେ, ଉଭୟଙ୍କ ବିଷୟରେ ବହୁତ କିଛି ଶୁଣିଲେ। ତ ଏବେ ଆମେ ଟିକେ ତାଙ୍କ ପର୍ସନାଲ ଲାଇଫ୍ ଭିତରକୁ ପଶିବା, ଯେଉଁଟା ଆପଣମାନେ ମଧ୍ୟ ଜାଣିବା ପାଇଁ ବହୁତ ବେଳରୁ ଅପେକ୍ଷା କରିଛନ୍ତି, ଏପର୍ଯ୍ୟନ୍ତ ଏଇ ଇଣ୍ଟରଭ୍ୟୁ ଦେଖୁଛନ୍ତି ସେଇଥିପାଇଁ। ତ ଉଭୟଙ୍କର ଆପଣ ଯେମିତି ଜାଣିଥିବେ, ଉଭୟଙ୍କ ଯୋଡ଼ି ବର୍ତ୍ତମାନ ଓଡ଼ିଶାରେ ସୁପରହିଟ୍। ଉଭୟଙ୍କୁ ଦେଖିବା ପାଇଁ ଏକାଠି ଆପଣମାନେ ମଧ୍ୟ ବହୁତ ବେଳରୁ ଅପେକ୍ଷା କରିଛନ୍ତି। ତ ଆମେ ତାଙ୍କୁ ଆଜି ପଚାରିବା, ଭାଇଙ୍କୁ ପଚାରିବା ଯେ ଉଭୟଙ୍କର ପ୍ରଥମ ଦେଖା କେବେ ହେଇଥିଲା ଆଉ କେବେ ତାଙ୍କ ଭିତରେ ଉଭୟ ଉଭୟଙ୍କୁ ଭଲ ପାଇ ବସିଲେ ଏବଂ ଆଗକୁ କ'ଣ ସବୁ ତାଙ୍କର ଲକ୍ଷ୍ୟ ଅଛି।
ତାଙ୍କ ସହିତ ମୋର ଦେଖା ହେଇଥିଲା କେଉଁଠି, ଗୋଟେ ପ୍ରୋଜେକ୍ଟ ରିଲେଟେଡ଼ କାମ ଥିଲା, ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସିବାର ଥିଲା, ଗୋଟେ ପ୍ରୋଜେକ୍ଟ ଥିଲା। ତ ସେତେବେଳେ ମୁଁ ତାଙ୍କୁ ମେସେଜ୍ କରିଥିଲି। ତ ସେଇ ଭିତରେ ଆମେ ଧୀରେ ଧୀରେ କଥା ହେଲୁ। ତାପରେ ମୁଁ ଭାବୁଥିଲି ଇଏ ଓଡ଼ିଶାରେ ଥିବେ, କାହିଁକିନା ଓଡ଼ିଆ ସଙ୍ଗ୍ କରନ୍ତି ଇଏ ଇନଷ୍ଟାଗ୍ରାମ ରିଲ୍ରେ। ମୁଁ ଭାବିଲି ଓଡ଼ିଆ ତ ଓଡ଼ିଶାରେ ଥିବେ। ତ ମୁଁ ସେଇଥିରେ ମେସେଜ୍ କରିଥିଲି। ତାପରେ ଆମେ କଥା, ମୁଁ ଜାଣିଲି ଯେ ତାପରେ ଡେଲି ରୁହନ୍ତି। ତାପରେ କଥାବାର୍ତ୍ତା ହେଇତେ ଧୀରେ ଧୀରେ ଦେନ୍ ଆମେ ଗୋଟେ ଫ୍ରେଣ୍ଡସିପ୍ରେ ଆସିଲୁ। ଦେନ୍ ତାପରେ ସବୁ କିଛି ଚାଲିଛି ଏମିତି ଆଉ।
ଯେତେବେଳେ ଜାଣିଲେ ସିଏ ଓଡ଼ିଆ ଭଲସେ କହିପାରନ୍ତିନି, ତ ଟିକେ ଭାବି ଆପଣଙ୍କୁ ଲାଗିଥିଲା ସେ ଓଡ଼ିଆ ଝିଅ ନା ଦିଲ୍ଲୀ?
ସିଏ ଓଡ଼ିଆ ଭଲସେ କହିପାରୁନଥିଲେ, ମୁଁ ବି ସେତେବେଳେ ହିନ୍ଦୀ ଭଲସେ କହିପାରୁନଥିଲି। ତ ମୁଁ ତାଙ୍କୁ ଓଡ଼ିଆ ଶିଖେଇଲି, ସିଏ ମୋତେ ହିନ୍ଦୀ ଶିଖେଇଲେ। ଭଲ ଝିଅ କି ଖରାପ ଝିଅ, ଦେଖନ୍ତୁ, ସେଇଟା ତ ମ୍ୟାଟର୍ କରୁଛି କି ଭଲ ଝିଅ କିଏ ଖରାପ ଝିଅ। ମୋ ମତରେ ତ ମୁଁ ଯଦି ଭଲ ହେଇଥିବି, ମୋତେ ଜଣେ ଭଲ ଲୋକ ସହିତ ଭଗବାନ ନେଇକି ଦେଖା କରେଇବେ। ଆଉ ଯଦି ତମ ସହିତ କିଏ ପାଖାପାଖି ଖରାପ ଲୋକ ବି ଥିବେ, ଭଗବାନ ଚାହିଁବେ ସେ ଦୂରେଇ ଯାଆନ୍ତୁ। ତ ସେଇ ହିସାବରୁ ଯେ ତାଙ୍କର ମୋର ଗୋଟେ କନେକ୍ସନ୍ ହେଲା ସେମିତିଆ ଯେ ଗୋଟେ ଦୁଇଟା ଭଲ ଲୋକ ଦେଖା ହେଲେ, ଦେନ୍ ସବୁ କିଛି ଭଲ ଚାଲିଛି। ମୋର ଫାଷ୍ଟ ତାଙ୍କ ସହିତ କଥା ଶୁଣିକିନା, ମାନେ ଗୋଟେ ଛୋଟ ପିଲାଟେ ଅଛନ୍ତି ଆଉ ତାଙ୍କ କଥା ଶୁଣିବାକୁ ଭାରି କ୍ୟୁଟ୍ ଲାଗେ। ଏମିତି ସବୁ ଚାଲିଛି ଆଉ।
ତ ପ୍ରିୟଙ୍କାଙ୍କ ଭିତରେ ଏମିତି କେଉଁ ଗୁଣ ଆପଣଙ୍କୁ ବହୁତ ଭଲ ଲାଗିଲା ତାଙ୍କ ପ୍ରତି, ଯେଉଁଥିପାଇଁ ଆପଣ ତାଙ୍କ ପ୍ରତି ଆଟ୍ରାକ୍ଟ ହେଲେ?
ସେ ହସୁଛନ୍ତି। ପ୍ରିୟଙ୍କାଙ୍କର ମୁଁ ଗୋଟେ ପ୍ରିଭିୟସ୍ ଇଣ୍ଟରଭ୍ୟୁ କହିଥିଲି, ମୁଁ ଗୋଟେ ଯେଉଁ କହନ୍ତିନି ଗୋଟେ ମଣିଷ ଗୋଟେ ଏମିତି ଗୋଟେ ଷ୍ଟେଜ୍ ଥାଏ, ଫ୍ଲାଟ୍ ଏମିତି ଯାଉଥିବ, ଦେନ୍ ଗୋଟେ ଉପରକୁ ଟିକେ ଉଠିବ, ଦେନ୍ ପୁଣି ତଳକୁ ପଡ଼ିବ, ପୁଣି ଟିକେ ଉପରକୁ ଉଠିବ। ତ ମୋର ଗୋଟେ ଫେଜ୍ ଏମିତି ଥିଲା କି ଯେଉଁ ଟାଇମ୍ରେ ମୁଁ ବହୁତ ଡିପ୍ରେସନ୍ ଥିଲି, ମୁଁ ଭାବୁଥିଲି ମୁଁ କିଛି କରିପାରିବିନି। ତ ସେଇ ଟାଇମ୍ରେ ମୁଁ ତାଙ୍କ ସହିତ କଥା ହେଉଥିଲି, ଯେତେବେଳେ କିଛି କାମ ନଥିଲା। ତ ସେ ବହୁତ ମୋଟିଭେଟ୍ ମୋତେ କରିଥିଲେ। ଆଉ ସେଇ ମୋଟିଭେଟ୍ ଯୋଗୁରୁ ଅବଭିୟସଲି ବାପା ମା' ବି ମୋଟିଭେଟ୍ କରନ୍ତି, ବଟ୍ ତାଙ୍କର ମୋଟିଭେଟ୍ ମୋତେ ବହୁତ ଭଲ ଲାଗିଥିଲା। ଆଉ ତାଙ୍କ ସହିତ କଥା ହେଲେ ଗୋଟେ ଲାଗେ କି ଯେ ନାଇଁ, ମୁଁ କିଛି କରିପାରିବି। ବହୁତ ମୋଟିଭେଟ୍ କରନ୍ତି ମୋତେ, ସେଇ ସବୁ ଜିନିଷ ତାଙ୍କର ବହୁତ ଭଲ ଲାଗିଥିଲା।
ତ ଉଭୟଙ୍କ ଭିତରେ ଯେତେବେଳେ ଝଗଡ଼ା ହୁଏ, କିଏ ଅଧିକ ରାଗିଯାଏ?
ଡିପେଣ୍ଡ କରୁଛି ଝଗଡ଼ାଟା କିଏ କରିଛି। ଆଉ ଯଦି ମୁଁ ସିଏ କୌଣସି ଭୁଲ କରିଛନ୍ତି ତ ରାଗଟା ମୋର ଅଧିକ ରହିବ। ଯଦି ସିଏ କିଛି ଭୁଲ କରିଛନ୍ତି, ସରି, ସିଏ ଯଦି କିଛି ଭୁଲ କରିଛନ୍ତି ମୋର ଅଧିକ, ଯଦି ମୁଁ କିଛି ଭୁଲ କରିଛି ସିଏ, ମୁଁ ସେଠି ଥମିଯାଏ, ନହେଲେ ଏମିତି ସବୁ ହୁଏ। ଆଉ ଯଦି ସିଏ ଭୁଲ କରନ୍ତି, ସିଏ ଥମିଯାଆନ୍ତି।
ତ କେତେବେଳେ ଭାବିଥିଲେ ଏମିତି ପ୍ରିୟଙ୍କାଙ୍କ ଭଳିଆ ଏତେ ସୁନ୍ଦର ଝିଅ ଆପଣଙ୍କର ଜୀବନସାଥୀ ହେବେ?
ଏ କ୍ୱେଶ୍ଚନ୍ର ଆନ୍ସର୍ ହେଉଛି କି ମୁଁ ଯେମିତି କହିଲି, ମୁଁ ତାଙ୍କୁ ଇନଷ୍ଟାଗ୍ରାମରେ ଦେଖିଥିଲି ଆଉ ତାଙ୍କୁ ମୁଁ ଦେଖିନଥିଲି, ମୁଁ ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖିନଥିଲି, ମୋବାଇଲରେ ଦେଖିଥିଲି। ଆଉ ମୁଁ ସେତେବେଳେ ଏସବୁ ଭାବିନଥିଲି ଯେ ଇଏ ସୁନ୍ଦର କି କ'ଣ, ଏସବୁ ତ ମାନେ ଜଣେ ସିନା ଫ୍ରଣ୍ଟରୁ ଦେଖିଲେ ଜାଣିବ। ତ ସେସବୁ କଥା ମୋ ମାଇଣ୍ଡରେ କିଛି ବି ନଥିଲା, ବାସ୍ ଭଲ ଲାଗୁଥିଲା, କଥା ହେଉଥିଲା ଗୋଟେ। ଆମେ ସେମିତି ନୁହେଁ ଯେ ମୁଁ ଦେଖିଲି ଆଉ ସୁନ୍ଦର ଝିଅ ସହିତ ମୁଁ ଲଭ୍ କରିବି, ଏମିତି ହେଲା। ଯେମିତି କହିଲି କି ମୁଁ ଫ୍ରେଣ୍ଡସିପ୍ ଜୋନ୍ରେ ଆମେ କଥା ହେଉଥିଲୁ, ଦେନ୍ ଫ୍ରେଣ୍ଡସିପ୍ରୁ ଧୀରେ ଧୀରେ ଏସବୁ ହେଲା।
ପ୍ରଥମେ କିଏ କାହାକୁ ପ୍ରପୋଜ କରିଥିଲେ?
ପ୍ରପୋଜ ତ କେହି କାହାକୁ ମାନେ କରିନୁ, ଆଜି ପର୍ଯ୍ୟନ୍ତ କେହି କାହାକୁ କରିନୁ ପ୍ରପୋଜ। ବାସ୍ ଗୋଟେ ଚାଲିଛି ସେମିତି ଆଉ।
ଆଜି ପର୍ଯ୍ୟନ୍ତ ଆମେ ଯେତେ ବି ଇଣ୍ଟରଭ୍ୟୁ ନେଲାଣି ଏଇ ଆମ ଷ୍ଟୁଡ଼ିଓରେ, ସମସ୍ତେ କହୁଛନ୍ତି ଆମେ କେହି କାହାକୁ ପ୍ରପୋଜ କରିନୁ, ଆମର ଚାଲିଛି। ତ କ'ଣ ପାଇଁ ଏଇ ଯେଉଁ ପ୍ରପୋଜ?
ପ୍ରପୋଜ କଥା ଦେଖନ୍ତୁ, ପ୍ରପୋଜ କେଉଁଠି କରିବେ ଯେ ଦେଖା ହେଲେ କି କ'ଣ ଗୋଟେ ଟାଇମ୍ ସ୍ପେଣ୍ଡ ହେଲା କି କ'ଣ ହେଲା। ବଟ୍ ଆମେ ତ ସେମିତି ବୋଧହୁଏ 3-4 ମାସ କି ଗୋଟେ ବର୍ଷ ପାଖାପାଖି ଆମେ କଥା ହେଉଥିଲୁ ଫୋନ୍ରେ। ଆଜି ଫୋନ୍ରେ ଯେମିତି ହୁଅନ୍ତିନି କି ଭଲ ପାଇବାଠୁ ବେଶୀ, ଯେତେବେଳେ ବ୍ରେକଅପ୍ ହୁଏ କ'ଣ ହୁଏ, ଆଟାଚମେଣ୍ଟଟା ଭାରି କଷ୍ଟ ଦିଏ। ମାନେ ସବୁ ଜିନିଷଟା ମୁଁ ଏଠି ଖାଉଛି କି ଏଠି କିଣିଲି କି ଏଠିକି ଯାଉଛି, ଏଇ ଜିନିଷଟା ଆଟାଚମେଣ୍ଟ କୁହାଯାଏ। ତ ଏଇ ଜିନିଷଟା କଷ୍ଟ ଦିଏ। ତ ତାଙ୍କ ସହିତ ମୁଁ ଯେତେବେଳେ ଫ୍ରେଣ୍ଡସିପ୍ କଲି, ତାଙ୍କ ସହିତ ମୋ ଆଟାଚମେଣ୍ଟଟା ଅଧିକ ଟିକେ ହେଇଗଲି। ତ ମୁଁ ଯଦି ଫୋନ୍ ନ ଆଇଲେ କି କାଳେ କ'ଣ ହେଲା, ଅସୁବିଧା କ'ଣ ହେଲା, ସେଇ ଜିନିଷଟାକୁ ନେଇକି ଆମର ଗୋଟେ ଭଲ ବଣ୍ଡିଙ୍ଗ ହେଇଯାଇଛି।
ପ୍ରଦୋଷ, ଯେମିତି ଆପଣ ବହୁତ ସାରା ଆଲବମ୍ କରନ୍ତି ଏବଂ ଇନଷ୍ଟାଗ୍ରାମରେ ବହୁତ ସାରା ଅନ୍ୟ ଝିଅମାନଙ୍କ ସହିତ ଭିଡ଼ିଓ କରନ୍ତି, ତ କେଉଁଠି ନା କେଉଁଠି ତାଙ୍କ ମନରେ ବା ପ୍ରିୟଙ୍କାଙ୍କ ମନରେ କିଛି ଗୋଟେ ଜେଲସ୍ ଫିଲ୍ ଆପଣ କେତେବେଳେ ସେମିତି ନ?
ଜେଲସ୍ ହୁଅନ୍ତୁନି, ଇଏ ଜାଣିଛନ୍ତି ଯେ ମୁଁ କାହା ସହିତ ରିଲ୍ କରୁଛି ନ କରୁଛି। ମୁଁ କହିକିନା ଯାଏ ଯେ ମୁଁ ଇଏ ଆଜି ଆସୁଛନ୍ତି। ମୋଷ୍ଟଲି ତ ମୁଁ ଲିମୁ ମୋ ସାଙ୍ଗ ଅଛି, ସମାୟନା ଅଛି, ତ ଏଇମାନଙ୍କ ସହିତ ମୋଷ୍ଟଲି ମୁଁ କରେ ଗୀତ। ତ ଜେଲସ୍ ଆଉ କ'ଣ କରିବେ, ମୁଁ କହିଦିଏ ମୁଁ ଏଇ ସଙ୍ଗର ପ୍ରମୋସନ୍ ଅଛି କି ୟାଙ୍କ ସହ କରିବାକୁ ପଡ଼ିବ, କି ମୋର ଯିଏ କୋ ଆର୍ଟିଷ୍ଟ ହେଇଗଲେ, ଯେଉଁମାନଙ୍କ ସହିତ ମୁଁ କାମ କରୁଛି, ଆଜି ସିରିଏଲ୍ ହେଇଗଲା କି ଆମର ମ୍ୟୁଜିକ୍ ଭିଡ଼ିଓ ହେଇଗଲା, ତ କାମ ତ କରୁଛି, ଅବଭିୟସଲି କରିବାକୁ ପଡ଼ିବ। ସୋ ଏଇସବୁ କଥା ସେ ବହୁତ କୋଅପରେଟିଭ୍।
ତ ମଝିରେ ଗୋଟେ ଭିଡ଼ିଓ ବହୁତ ମାତ୍ରାରେ ଆପଣଙ୍କ ଆକାଉଣ୍ଟରୁ ଭାଇରାଲ ହେଇଥିଲା ଯେ ଆପଣ ଏୟାରପୋର୍ଟରେ ଯାଉଥିଲେ, ସିଏ ବହୁତ ଜୋରସେ କାନ୍ଦିକି ପୁରା ହଗ୍ କରିଥିଲେ ଆପଣଙ୍କୁ, ହେଲା ତ ତା
ସେଇଟା ଆକ୍ଚୁଆଲି ଯେଉଁମାନେ ମୋ ବ୍ଲଗ୍ ଚ୍ୟାନେଲ୍ ଦେଖୁଛନ୍ତି, ତ ସେଇଟା କ'ଣ ହେଇଥିଲା କି ଦିଲ୍ଲୀରୁ ମୁଁ ଆସୁଥିଲି, ସିଏ ସେତେବେଳେ କାନ୍ଦି ପକାଇଥିଲେ, କାହିଁକିନା ମୁଁ ଦିଲ୍ଲୀ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥାଏ ଆଉ ତାଙ୍କ ସହିତ ଦେଖା କରିବା ପାଇଁ। ଆଉ ସେଇ 6-7 ଦିନ ଖଣ୍ଡେ ଜର୍ଣ୍ଣି ଥିଲା, ମୋତେ ଦିଲ୍ଲୀ ସେ ବହୁତ ବଢ଼ିଆ ଭାବରେ ବୁଲେଇଥିଲେ ଆଉ ବଢ଼ିଆ ବଢ଼ିଆ ଜିନିଷ ସବୁ ଖୁଆଇବା ପାଇଁ ଦେଇଥିଲେ। ଚିକେନ୍ ହେଇଯାଉ, ସେଠି ସବୁ ଅଲଗା ଅଲଗା ପ୍ରକାର ଡିସ୍ ସବୁ ଦେଇଥିଲେ ଖାଇବା ପାଇଁ। ସୋ ତାପରେ ଯେତେବେଳେ ମୁଁ ଆସିଲି ଦିଲ୍ଲୀରୁ, ଫ୍ଲାଇଟ୍ ମୋର ଥାଏ, ଆଉ ସିଏ କାନ୍ଦି ପକାଇଥିଲେ ସେତେବେଳେ। ବହୁତ ଅକ୍ୱାର୍ଡ଼ ସିଚୁଏସନ୍ ଗୋଟେ ହେଇଥିଲା ସେତେବେଳେ। ମୋତେ ସେଇ ଜାଗାରେ କାନ୍ଦ ଲାଗିନଥିଲା, ମୁଁ ଯେତେବେଳେ ଏୟାରପୋର୍ଟ ଭିତରକୁ ପଶିଲି ମୋତେ ସେଇଠୁ କାନ୍ଦ ଲାଗିଥିଲା। ତ ସେମିତି ଥିଲା ସେଇ ସିଚୁଏସନ୍।
ଏବେ ଆମେ ପ୍ରିୟଙ୍କାଙ୍କ ପାଖକୁ ଯିବା। ଯେମିତି ଭାଇ କହିଲେ କି ଦିଲ୍ଲୀରେ ବହୁତ ବଢ଼ିଆ ବଢ଼ିଆ ଜାଗାକୁ ନେଇକି ଖାଇବାକୁ ଦେଇଛନ୍ତି, ଭାଇଙ୍କୁ ଛାଡ଼ିଛନ୍ତି, ତ ଆପଣଙ୍କ ଫେଭରାଇଟ୍ ଫୁଡ଼୍ କ'ଣ?
ମୋତେ ଫେଭରେଟ୍ ଭଲ ଲାଗେ ବିରିୟାନୀ ଖାଇବାକୁ, ମୋ ଫେଭରେଟ୍ ସେଇଟା।
ଭାଇ କେତେବେଳେ ନିଜ ହାତରେ ବିରିୟାନୀ ବନେଇକି ଦେଇଛନ୍ତି?
ନା, ନିଜ ହାତରୁ ଦେଇନାହାନ୍ତି, ମୋତେ କିଣିକି ଆଣିକି ଦିଅନ୍ତି। ମତଲବ ଦିଅନ୍ତି କ'ଣ, ମୁଁ ଦିଲ୍ଲୀରେ ଥାଏ ତ ପଠେଇ ଦିଅନ୍ତି ଅର୍ଡ଼ର, ଯେମିତିକି ଲଙ୍ଗ୍ ଡିଷ୍ଟାନ୍ସ ତ ବନେଇବେ କେମିତି।
ଆଉ ଓଡ଼ିଶାର କେଉଁ ଜିନିଷ ଆପଣଙ୍କୁ ଭଲ ଲାଗେ?
ଲିଙ୍ଗରାଜ ମନ୍ଦିର ମୋ ଫେଭରେଟ୍। ଆଉ ଗୋଟେ ଜାଗା ଅଛି ଯେଉଁଠି ଆମେ ଯାଉ, ମାଛ ଯେଉଁଠି ଦେଖା, କେଦାର ଗୌରୀ, ସେଠି ଭଲ ମତଲବ ବସିବାକୁ ବହୁତ ଭଲ ଲାଗେ।
ତ ଯେମିତି ପ୍ରଦୋଷ ଏବେ ଇଣ୍ଡଷ୍ଟ୍ରି ଭିତରକୁ ଆସ୍ତେ ଆସ୍ତେ ଯାଉଛନ୍ତି, ତ ତାଙ୍କୁ ପଚାରିବା ଫେଭରାଇଟ୍ ଆକ୍ଟର, ଏ ଲାଇନ୍ରେ ଆପଣଙ୍କ ଫେଭରାଇଟ୍ ଆକ୍ଟର?
ମୋର ତ ମାନେ ସିଦ୍ଧାର୍ଥ ମହାପାତ୍ର, ମୁଁ ମାନେ ତାଙ୍କୁ ମାନେ ଛୁଆଟି ବେଳୁ ଦେଖିକି ବଡ଼ ହେଇଛି, ମୋତେ ବହୁତ ଭଲ ଲାଗନ୍ତି।
ତ ଆପଣଙ୍କୁ ଓଡ଼ିଆ ଆକ୍ଟ୍ରେସ୍ ଭଲ ଲାଗନ୍ତି ନା ନାଇଁ ହିନ୍ଦୀ?
ବାବୁସାନର ମୁଁ ମୁଭି ଦେଖିଛି ଆଉ ତାଙ୍କ ସଙ୍ଗସ୍, ତ ମୋତେ ସେ ବହୁତ ଭଲ ଲାଗନ୍ତି, ତାଙ୍କ ଆକ୍ଟିଂ ବହୁତ ଭଲ ଲାଗେ।
ତେବେ ଦର୍ଶକ ବନ୍ଧୁ, ଯେମିତି ଆପଣ ଶୁଣୁଥିଲେ କି ପ୍ରଦୋଷ ଭାଇଙ୍କର ଫେଭରାଇଟ୍ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର ଏବଂ ଯେମିତି ପ୍ରିୟଙ୍କା କହିଲେ ତାଙ୍କର ଫେଭରାଇଟ୍ ହେଉଛନ୍ତି ବାବୁଶାନ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ପ୍ରଦୋଷ ଭାଇଙ୍କୁ ପଚାରିବା ଯେ ଆଜି ଯେଉଁ ଷ୍ଟେଜ୍ରେ ସେ ଅଛନ୍ତି, ଯେଉଁଥିପାଇଁ ଆମେ ତାଙ୍କୁ ଚିହ୍ନିଛେ ବା ଆପଣ ମାନେ ତାଙ୍କୁ ଜାଣିଛନ୍ତି, ଆମେ ଇଣ୍ଟରଭ୍ୟୁ ସେଥିପାଇଁ ନେଉଛେ, ତ ଏଇ ଯେଉଁ ସକ୍ସେସ୍ ପାଇବା ପାଇଁ ତାଙ୍କୁ କେତେ ଟାଇମ୍ ଲାଗିଥିଲା, କେତେ କଷ୍ଟ କରିବାକୁ ପଡ଼ିଥିଲା?
ଫାର୍ଷ୍ଟ କଥା ତ ମୁଁ ସକ୍ସେସ୍ ଏପର୍ଯ୍ୟନ୍ତ କିଛି ସେମିତି ହେଇନି କି କିଛି ବଡ଼ କିଛି କରିଦେଇନି, ବଟ୍ ଯେଉଁ କହନ୍ତି କି ଷ୍ଟ୍ରଗଲ୍ ଲାଇଫ୍, ଯେଉଁ ଷ୍ଟ୍ରଗଲ୍ ଲାଇଫ୍ ଚାଲିଛି, ଆଉ ଏଇସବୁକୁ ମୁଁ ଇନ୍ସପାୟାର ହେଇଛି ବୋଧେ ମୋ ବାବାଙ୍କଠୁ, କାହିଁକିନା ମୋ ବାବା ଯେତେବେଳେ ତାଙ୍କ ଷ୍ଟ୍ରଗଲ୍ ଲାଇଫ୍ କୁହନ୍ତି, ଆଜି ପର୍ଯ୍ୟନ୍ତ ମୁଁ ସବୁକିଛି ଶୁଣେ। ଆଉ ସେ ଯେତିକି କଷ୍ଟରେ ଆମକୁ ମଣିଷ କରିଛନ୍ତି, ଆମକୁ ବଡ଼ କରିଛନ୍ତି, ବେଳେବେଳେ ଶୁଣିଲେ ବି ମୋତେ ବହୁତ ଦୁଃଖ ଲାଗେ। ଆଉ ତ ତାଙ୍କଠୁ ମୁଁ ଇନ୍ସପାୟାର ହୁଏ ଯେ ଲାଇଫ୍ରେ ଯାହା ବି କରୁଛୁ କରେ, ଭଲରେ କରେ, ଖୁସିରେ ସବୁକିଛି କରେ, ସମସ୍ତଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରେ, ଆଉ ଗୋଟେ ପରିବାରକୁ ତୁ ଏକଜୁଟ କରିକି ରଖିଥିବୁ। ବହୁତ କିଛି ମୋ ବାବାଙ୍କଠୁ ଶିଖେ। ମୋ ରୋଲ୍ ମଡ଼େଲ୍ କହିବାକୁ ଗଲେ ମୋ ବାବା।
ତ ଅଧିକ କିଏ ସପୋର୍ଟ କରନ୍ତି? ଆଜି ଯେଉଁ ଲେବୁଲରେ ବି ତମେ ଅଛ, ଯେତିକି ବି ଟିକେ ଅଛ, ତ ଅଧିକ ସପୋର୍ଟ କୋଉଠି ମିଳୁଛି?
ଅଧିକ ସପୋର୍ଟ ଯେଉଁ କୁହନ୍ତି ମୋ ବୋଉ, ମୋ ବାପା, ଦୁଇ ଜଣ ମୋତେ, ମାନେ ମୁଁ ଯାହା ବି କରୁଛି ଆଜିକା ଡେଟ୍ରେ, ଯେତେ ବାଟ ବି ଆଗକୁ ଆସୁଛି, ଯାହା ବି ମ୍ୟୁଜିକ୍ ଭିଡ଼ିଓ କରୁଛି, ସମସ୍ତଙ୍କୁ ଯଦି ଦେଖାଯାଏ ତାହେଲେ ସେମାନେ ଦୁଇ ଜଣ ମୋତେ ଫ୍ରିଡ଼ମ୍ ଦେଇଛନ୍ତି କି ଯେଉଁ କହନ୍ତିନି ମୋତେ ଘରେ କାହାର କାହାର ଦିଅନ୍ତିନି ଫ୍ରିଡ଼ମ୍, ମୋତେ ସବୁ କିଛି ଫ୍ରିଡ଼ମ୍ ଦେଇଛନ୍ତି। ଏଣ୍ଟାୟାର ମୋ ଫ୍ୟାମିଲି, ଯେଉଁମାନେ ବି ଯେଉଁ କହିଲେ କି ମୁଁ ଜଏଣ୍ଟ ଫ୍ୟାମିଲି ଆମର ଅଛନ୍ତି, ସମସ୍ତେ ସପୋର୍ଟ କରନ୍ତି। ଆଉ ସମସ୍ତଙ୍କ ସପୋର୍ଟରୁ ଆଉ ଆଶୀର୍ବାଦରୁ ବୋଧେ ମୁଁ ଯାହା ବି ଟିକେ କିଛି କରୁଛି ଚାଲିଛି।
ଆପଣ ଇନଷ୍ଟାଗ୍ରାମ ରିଲ୍ କରନ୍ତି, ଆଲବମ୍ ଦୁନିଆରେ ବି ଅଛନ୍ତି, ଏଥିସହିତ ଆପଣ ଛୋଟ ମୋଟ ବିଜନେସ୍ ବି ଆରମ୍ଭ କରିଛନ୍ତି, ରିଅଲ୍ ଇଷ୍ଟେଟ୍ କାମ କରୁଛନ୍ତି। ଏତେ ସବୁ ବିଜି ସେଡ୍ୟୁଲ୍ ଭିତରେ ଯେତେବେଳେ ପ୍ରଦୋଷ ଫ୍ରି ସମୟ ମିଳେ ତାଙ୍କୁ, ତ ପ୍ରଦୋଷ କ'ଣ କରିବାକୁ ଭଲ ପାଆନ୍ତି ବା ତାଙ୍କ ହବି କ'ଣ?
ଫ୍ରି ସମୟ ଯେତେବେଳେ ମିଳେ, ଇଏ ଜାଣିଛନ୍ତି, ମୁଁ ବସିକି ଖାଲି ଭାବୁଥିବି କ'ଣ ଗୋଟେ ନୂଆ କରିବି। ଆଉ ମୁଁ ଯେତେବେଳେ କିଛି ଗୋଟେ ଭାବୁଥିବି, ମନେ ମନେ ଗୁଣୁଗୁଣଉଥିବି, ମାନେ ମୋ ପାଟିଟା ଆପେ ଆପେ ଚାଲିଥିବ। ଇଏ ଯେତେବେଳେ ଜାଣିଦିଅନ୍ତି, ସେ କୁହନ୍ତି କି ଆଉ ତମେ କ'ଣ ଗୁଣୁଗୁଣୁ ହେଉଛ, ମାନେ ଭାବୁଛ। ତ ଯେତେବେଳେ ଫ୍ରି ଟାଇମ୍ ଥାଏ, ମୋଷ୍ଟଲି ମୁଁ ନୂଆ ଗୋଟେ କ'ଣ ଭାବିବି କି ଯେଉଁ କହିଲେ କି ଇନଷ୍ଟାଗ୍ରାମ କରେ, ରିଲ୍ ଗୋଟେ ଦେଖିଲେ ମୁଁ ଭାବିବି କି ମୋର ଗୋଟେ କ'ଣ କନସେପ୍ଟ କରିବି। ନହେଲେ ଏଡ଼ିଟିଂ, ଯେତେବେଳେ ମୁଁ ଏବେ ୟୁଟ୍ୟୁବ୍ କରୁଛି, ଏଡ଼ିଟିଂ ଟିକେ ନୂଆ ନୂଆ କ'ଣ କାମ କରିପାରିବି, ଶିଖିପାରିବି, ଶିଖେ। ନହେଲେ ଆଉ ମୋଷ୍ଟଲି ତ ମୁଁ ବୋଉକୁ ଟିକେ ମୋତେ ହେଲ୍ପ କରିବାକୁ ଭଲ ଲାଗେ କି ସେମାନଙ୍କ ସହିତ ଫ୍ୟାମିଲିକୁ ଟାଇମ୍ ଦେବାକୁ ମୋତେ ବହୁତ ଭଲ ଲାଗେ। ତା ଭିତରେ ସବୁ କିଛି କରେ।
ତ ପ୍ରିୟଙ୍କା, ଯେତେବେଳେ ଆପଣ ଫ୍ରି ଟାଇମ୍ ପାଆନ୍ତି ତ ଆପଣଙ୍କର ହବି କ'ଣ?
ମୋତେ ଆଗରୁ ଡାନ୍ସ ବହୁତ ପସନ୍ଦ ଥିଲା, ବଟ୍ ମୁଁ ଏବେ ଛାଡ଼ିଦେଲି। ତ ମେକଅପ୍ରେ ନୂଆ ନୂଆ ଜିନିଷ ୟା ହେୟାର ଷ୍ଟାଇଲିଂରେ ଶିଖିବାକୁ, ଆଉ ବିଲକୁଲ ଫ୍ରି ଟାଇମ୍ ଥିବ, ସବୁ କାମ ସାରି ଦେଇଥିବି, ସେମିତି କିଛି କାମ ନଥିବ, ତ ମୁଁ ମମି ପାଖରେ ବସେ ଆଉ ତାଙ୍କ ସାଙ୍ଗରେ ହିଁ କଥା ହୁଏ।
ରୋଷେଇ ଜାଣିଛନ୍ତି ନା?
ନାଇଁ, ଜାଣିଛି, ବଟ୍ ଏତେ ଭଲସେ ନୁହଁ।
କ'ଣ କ'ଣ ଓଡ଼ିଆ ଘରର ରୋଷେଇ ଜାଣି?
ସେମିତି ପଚାରିଲେ ତ କିଛି ଜାଣିନି।
ଚାହା କରିପାର?
ହଁ, ସେଇଟା ଆସେ ମୋତେ, କାହିଁକି ମୋତେ ଭଲ ଲାଗେ।
ମ୍ୟାଗି?
ମ୍ୟାଗି ତ କରିଦିଏ 5 ମିନିଟ୍ରେ।
ଏତେ ସବୁ ତ ଜାଣିଛନ୍ତି, ଆଉ ଜାଣିନାହାନ୍ତି ବୋଲି କ'ଣ କହୁଛନ୍ତି? ଏତିକି ତ ମ୍ୟାଗି ଖାଇକି ବି ଭାଇ ରହିଯିବେ, କିଛି ଅସୁବିଧା ନାହିଁ। ଲଭ୍ ମ୍ୟାରେଜରେ ପାଣି ପିଇକି ବି ରହିବାକୁ ପଡ଼ିବ।
ନାଇଁ, ମୁଁ ଶିଖିଯିବି, ଶିଖିଯିବି। ମ୍ୟାଗି ଆଉ ବି ମୋତେ ଆସେ, ଲେକିନ୍ ଏତେ ପ୍ରପରଲି ଆସେନି।
ତ ଭାଉଜ ସବୁ ଜାଣିଛନ୍ତି, ଟିକେ ଫୁଲେଇ ହେଉଛନ୍ତି ଜଣାପଡ଼ୁଛି, ସବୁ ଜାଣିଛନ୍ତି, ବୋଉ ତାଙ୍କର ସବୁ ଶିଖେଇଛନ୍ତି। ତ ଏବେ ଭାଇଙ୍କ ପାଖକୁ ଯିବା। ତ ଭାଇ, ଏଇ ଲାଇଫ୍ରେ ଏଇ ଆଲବମ୍ ଫାଲବମ୍ ଚାଲିବ ନା ଆଗକୁ କିଛି ଲକ୍ଷ୍ୟ ଅଛି, କିଛି ଗୋଟେ ପର୍ଟିକୁଲାର ଏଇମ୍ ନେଇକି ଚାଲୁଛନ୍ତି ନା ନାଇଁ ଯାହା ଚାଲୁଛି?
ନାଇଁ, ମୁଁ ଯେମିତି କହିଲି କି ମୋର ଲକ୍ଷ୍ୟ ହେଉଛି ମୁଁ ବିଜନେସ୍ କରିବି, ମୋର ସେଇଟା ହିଁ ଟାର୍ଗେଟ୍, ମୁଁ ବିଜନେସ୍ କରିବି। ଆକ୍ଟିଂ ତ ଛାଡ଼ିବିନି କେବେ, ଆକ୍ଟିଂ ଚାଲିବ, ବଟ୍ ମୁଁ ବିଜନେସ୍ ସେଟଅପ୍ କରିବି। କାହିଁକିନା ବାଇଚାନ୍ସ ମୋତେ ଯେତେବେଳେ କୋଭିଡ଼ ଆସିଲା, ମୋର ଗୋଟେ ଡର ପଶିଗଲା କି ସେତେବେଳେ କାମ କିଛି ରହିଲାନି କାହା ପାଖରେ। ଯଦି ମୁଁ ସେଇ ଟାଇମ୍ରେ ମୋତେ ୟୁଟ୍ୟୁବ୍ କରିଥିଲେ ମୁଁ ଭଲ ରହିଥାନ୍ତି। ସେଥିରେ କାମ କିଛି ନଥାଏ, ଗୋଟେ ଟାଇମ୍ରେ ଭାରି ହଇରାଣ ହେଇଗଲୁ। ତ ସେଇ ସବୁ ଜିନିଷକୁ ଯେମିତି ଫ୍ୟୁଚର୍ ଯଦି ସେମିତି କିଛି ହେଲା ନ ହଇରାଣ ହୁଏ, ବିଜନେସ୍ଟା ଗୋଟେ ସେଟଲ୍ କରିଦେବି ଆଗେ, ତାପରେ ମୁଁ ଏଥିରେ ଆକ୍ଟିଂ କରିବି, ସବୁ କିଛି କରିବି, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ବିଜନେସ୍ଟା ମୋ ଲକ୍ଷ୍ୟ ଅଛି, ମୁଁ ଗୋଟେ ଭଲ ବିଜନେସ୍ଟେ କରିବି।
ତ ଲକଡାଉନ୍ ଟାଇମ୍ରେ ପ୍ରଦୋଷ ଭାଇଙ୍କର ମୁଁ ଗୋଟେ ଭିଡ଼ିଓ ଦେଖିଥିଲି, ତାଙ୍କ ଘର କାମ ଚାଲିଥିଲା, ନିଜେ ଇଟା ବୋହୁଥିଲେ। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଥିଲା, ଲୋକ ମିଳୁନଥିଲେ ନା ନାଇଁ ଭିଡ଼ିଓ କରିବା ପାଇଁ ନିଜେ ଇଟା?
ନାଇଁ, ମୁଁ ଯେହେତୁ ଗାଁରୁ ଆସିଛି, ଗାଁ ପିଲା, ସୋ ଦେଶୀ ଟୋକା ମାନେ ସବୁ କାମ କରିବେ। ଇଟା ଲୋକଙ୍କଠି କଥା ନାହିଁ। ସେତେବେଳେ ଆମର ମନ୍ଦିର କାମ ଚାଲିଥିଲା, ମାନେ ଆମ ମା ଠାକୁରାଣୀ, ଆମର ଇଷ୍ଟ ଦେବୀ, ତ ମାଆଙ୍କ କାମ କରିବାରେ ଲାଜ ସରମ କ'ଣ ଅଛି? ତ ସେ ଇଟା ନେଇକି ଦେବା, ସେତେବେଳେ ଛାତ ପଡ଼ିବା, ସେ ସବୁ ଆମେ ନିଜ ମନରୁ କରୁ ଆଉ ବହୁତ ଭଲ ବି ଲାଗେ। କାମ କରିବା କଥା ଆକ୍ଚୁଆଲି।
ତ ପ୍ରିୟଙ୍କା, ଆପଣ କ'ଣ କହିବେ, ଆପଣଙ୍କ ଲକ୍ଷ୍ୟ କ'ଣ ଅଛି?
ମୁଁ ଏ ସହିତ ଜବ୍ କରିବି ବହୁତ ଭଲସେ। ମେକଅପ୍ ଲାଇନ୍ରେ ମୁଁ ଚାହୁଁଛି ମୋର ବହୁତ ଭଲ ନାଁ ହଉ, କାହିଁକି ମୁଁ ତାକୁ ବହୁତ ସମୟ ଦେଇଛି। ବହୁତ ଟାଇମ୍ରୁ ମୁଁ ଚାହୁଁଥିଲି ମେକଅପ୍ ଅର୍ ହେୟାର ଷ୍ଟାଇଲିଂ କରିବାର, ତ ତା ଦେହରେ ମୁଁ ଚାହୁଁଛି ମୋତେ ଭଲସେ, ସେଇଟା ହିଁ ମୁଁ ଭଲସେ କରେ।
ତ ପ୍ରଦୋଷ ଭାଇଙ୍କୁ ଏବେ ପଚାରିବା, ଏଇ ଯେଉଁ ସୋସିଆଲ ମିଡ଼ିଆକୁ ସେ ଆସିଲେ, ଏଣ୍ଟର କଲେ ସୋସିଆଲ ମିଡ଼ିଆରେ, ତ କ'ଣ ଗୋଟେ ଲକ୍ଷ୍ୟ ରଖିକି ଆସିଥିଲେ ନା ନାଇଁ ଏମିତି କରୁ କରୁ ଆଜି ଏ ଜାଗାରେ?
ନାଇଁ, ମୁଁ ସବୁବେଳେ ମାନେ ବହୁତ ପଜିଟିଭ୍ ଭାବେ ଯେଉଁ ଗୋଟେ କଥାକୁ, ଯେଉଁ ବି କାମ ଆସୁ କି କିଛି ପଜିଟିଭ୍, ଭଲ ହେବ। ତ ମୁଁ ଯେତେବେଳେ ସୋସିଆଲ ମିଡ଼ିଆକୁ ଆସିଲି, ତ ମୁଁ ଜାଣିନଥିଲି ଭାଇରାଲ୍ ହେବି ବୋଲିକି, କିନ୍ତୁ ମୁଁ ଚାହୁଁଥିଲି କି ଯେମିତି କିଛି ଗୋଟେ ଗୀତ ହଉ କି ତା ଗୋଟେ କନସେପ୍ଟ ଟିକେ କଣ୍ଟେଣ୍ଟ ଚେଞ୍ଜ କରିବା, ଯେମିତିକି ସମସ୍ତେ କରୁଛନ୍ତି ସେମିତି କରିବାନି, ଟିକେ ସୁଇଚ୍ କରିବା। ତ ମୁଁ ଜାଣିଥିଲି ଏଗୁଡ଼ା ସବୁ କଲେ ବୋଧହୁଏ ଲୋକ ଦେଖିବେ କି କ'ଣ କରିବେ, ତ ସେମିତି ହିଁ ମୁଁ ଷ୍ଟାର୍ଟ କରିଥିଲି। ମୁଁ ସେମିତି ନୁହେଁ ଯେ ମୁଁ ଭାଇରାଲ୍ ହେବା ପାଇଁ କରୁଥିଲି, ମୁଁ ଚାହୁଁଥିଲି ଗୋଟେ କଣ୍ଟେଣ୍ଟ ଭଲଟେ କରିବି କି ଟିକେ ଲୋକ ଚିହ୍ନନ୍ତୁ, ଦେଖନ୍ତୁ, ସେମିତି ହିଁ ଆମେ ଷ୍ଟାର୍ଟ କରିଥିଲି ମୁଁ।
ତ କେତେ ଟାଇମ୍ ଲାଗିଥିଲା ଏଇ ଯେଉଁ ସୋସିଆଲ ମିଡ଼ିଆରେ ଷ୍ଟାଣ୍ଡ କରିବା ପାଇଁ, ଅନ୍ୟକୁ ମାନେ ଗୋଟେ ନିଜର ପରିଚୟ ସୃଷ୍ଟି କରିବା ପାଇଁ, ରାସ୍ତାରେ ଘାଟରେ ଲୋକ ଯେମିତି ଚିହ୍ନିବେ, ଏଇ ସୃଷ୍ଟି କରିବା ପାଇଁ ପରିଚୟ କେତେ ଟାଇମ୍ ଲାଗିଥିଲା?
ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଫାଷ୍ଟ ତ ଟିକଟକ୍ ଚାଲିଥିଲା। ସେତେବେଳେ ଲୋକ ଦେଖିଲେ, ଚିହ୍ନୁଥିଲେ, ଜାଣୁଥିଲେ। ସେଟା ଗୋଟେ ଛୋଟ ମାନେ ମୋବାଇଲ ପ୍ଲାଟଫର୍ମ, ମୋବାଇଲରେ ଦେଖୁଥିଲେ। ତ ସେମିତି ଚାଲିଥିଲା। ତାପରେ ଇନଷ୍ଟାଗ୍ରାମ ଆସିଲା, ଚାଲିଥିଲା। ବଟ୍ ଯେତେବେଳେ ମୁଁ ତରଙ୍ଗକୁ ଆସିଲି, ସିନ୍ଦୁରର ଅଧିକାରକୁ ଆସିଲି, ସେତେବେଳେ ମୋର ମାନେ ଲୋକ ଜାଣିଲେ, ବହୁତ ସାରା ଲୋକ ଜାଣିଗଲେ, ସେତେବେଳେ ଚିହ୍ନିଦେଲେ। ଦେନ୍ ସେଇଠୁ ଆହୁରି ମୋର ମାନେ ଯେଉଁ କହନ୍ତି ନା, ଗୋଟେ ମାଇଲେଜ୍ ମିଳିଲା ମୋତେ। ସେଇଠୁ ମୋତେ ବହୁତ ବଢ଼ିଆ ମାଇଲେଜ୍ ମିଳିଥିଲା।
ତ ଯଦି ଆମେ ଜାଣିବାକୁ ଚାହିଁବା, ପ୍ରଦୋଷ ଭଲ ଡ୍ୟାନ୍ସର ନା ଭଲ ଆକ୍ଟର?
ସେଇଟା ତ ଲୋକମାନେ କହିବେ। ମୋତେ ଡ୍ୟାନ୍ସ କରିବାକୁ ବି ଭଲ ଲାଗେ, ପ୍ଲସ୍ ଆକ୍ଟିଂ କରିବାକୁ ଭଲ ଲାଗେ। ବଟ୍ କେତେବେଳେ କ'ଣ ହୁଏ, ସେ ରେଜଲ୍ଟ କ'ଣ ଆସେ, ଯଦି ଗୋଟେ ଡ୍ୟାନ୍ସକୁ ମୁଁ ଭଲସେ କରିପାରିଲି, ଲୋକମାନେ କହିବେ ହଁ ଭଲ ହେଇଛି। ଯଦି ଗୋଟେ ଆକ୍ଟିଂକୁ ଭଲସେ କଲି, ଲୋକ କହିବେ ହଁ ଆକ୍ଟିଂ ଭଲ କରୁଛି। ସୋ ସେଇଟା ଲୋକଙ୍କ ଉପରେ ଡିପେଣ୍ଡ କରୁଛି କ'ଣ କରେ। କିନ୍ତୁ ମୋତେ ପର୍ସନାଲି ଦୁଇଟାକ ବହୁତ ଭଲ ଲାଗେ।
ତେବେ ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଜାଣିଥିବେ କି ପ୍ରଦୋଷ ଭାଇଙ୍କୁ ବହୁତ ସାରା ଲୋକ ଭଲ ପାଇବା ଦେଇଛନ୍ତି। ତାଙ୍କର ସୋସିଆଲ ମିଡ଼ିଆରେ ଗୋଟେ ଭଲ ଫ୍ୟାନ୍ ବେସ୍ ଅଛି। ତାଙ୍କୁ ବହୁତ ଲୋକ ପସନ୍ଦ କରନ୍ତି, ତାଙ୍କ ଆକ୍ଟିଂ ହଉ, ତାଙ୍କ ଡ୍ୟାନ୍ସକୁ ବହୁତ ପସନ୍ଦ କରନ୍ତି। ସେମିତି ଯଦି ପ୍ରିୟଙ୍କାଙ୍କ କଥା ଦେଖିବା, ତାଙ୍କର ମଧ୍ୟ ବହୁତ ଭଲ ଫଲୋ ଅଛି ଏବଂ ସିଏ ବି କିଛି ଭିଡ଼ିଓ ଛାଡ଼ିଲେ ତାଙ୍କର ଭାଇରାଲ ହେଇଯାଉଛି। ମାନେ ବହୁତ କମ୍ ଭିଡ଼ିଓ ସେ ଛାଡ଼ନ୍ତି, କିନ୍ତୁ ତଥାପି ତାଙ୍କର ଭାଇରାଲ ହେଉଛି। ଉଭୟଙ୍କୁ ଲୋକ ଦେଖିବା ପାଇଁ ଗୋଟେ ମନରେ ଇଚ୍ଛା ଅଛି ଯେ ଉଭୟଙ୍କୁ ମାନେ ଲୋକ ଏକାଠି କେବେ ଦେଖିବେ। ତ ଆମେ ଯଦି ପଚାରିବା ପ୍ରଦୋଷକୁ, ତ ଯଦି ଆପଣମାନଙ୍କୁ କିଛି ଗୋଟେ ଚାନ୍ସ ମିଳେ କିଛି କେଉଁ ବି ପ୍ରଡକ୍ସନ୍ ହାଉସ୍ ତରଫରୁ, ତ ଉଭୟଙ୍କୁ ଏକାଠି ଦେଖିବାର, ତ କରିବେ?
ହଁ, ଆକ୍ଚୁଆଲି ମୋର ଇଚ୍ଛା ଅଛି ସେ ଗୋଟେ ଗୀତ କରନ୍ତୁ କି ତାଙ୍କ ମମିଙ୍କର ଇଚ୍ଛା ଅଛି ସେ ଟିକେ ଇଣ୍ଡଷ୍ଟ୍ରିକି ଆସନ୍ତୁ, କରନ୍ତୁ। ତ ଆମେ ଦୁଇ ଜଣ ଭାବିଥିଲୁ ଦୁଇ ଜଣ ସାଙ୍ଗରେ ଗୀତ କରିବୁ। ଯଦି ବି ସେମିତି କୌଣସି ମ୍ୟୁଜିକ୍ କମ୍ପାନୀ ଆମକୁ ଅଫର୍ ଦେଲେ, ଦେନ୍ ଆମେ ଭାବିଛୁ କରିବୁ। ଆଣ୍ଡ ଭଲ ଗୀତ ଯଦି ଥିବ, ଆମେ ନିହାତି କରିବୁ ଦୁଇ ଜଣ।
ତ କେଉଁ ଟାଇପ୍ର ଗୀତ ହେଲେ ଭଲ?
ଡାନ୍ସ ବି ଥାଉ, ସ୍ୟାଡ୍ ସଙ୍ଗ, ରୋମାଣ୍ଟିକ୍, ହଁ, ରୋମାଣ୍ଟିକ୍ ସଙ୍ଗ ବି ଥାଉ, ଯେମିତି ବି ଥାଉ।
ସାର୍, ରୋମାଣ୍ଟିକ୍।
ତ ଆମର ଓଡ଼ିଶାରେ ସୁଟ୍ କରିବ ନା ନାଇଁ ତମ ଦିଲ୍ଲୀରେ?
ନାଇଁ, ଓଡ଼ିଶାରେ, ଏଠି ହିଁ ଭଲ ଲାଗେ। ଭଲ ଭଲ ଜାଗା ଅଛି ଏଠି, ଲୋକେସନ୍।
ଏଠିକା ଲୋକେସନ୍ ତାଙ୍କୁ ଭଲ ଲାଗୁଛି।
ହୁଁ।
ତ ଦର୍ଶକ ବନ୍ଧୁ, ଯେତେବେଳେ ଜଣେ ପପୁଲାର ହେଇଯାଏ ବା ଉପରକୁ ଉଠିଯାଏ, ସେତେବେଳେ ତା ପଛରେ ବହୁତ ଲୋକ ଇଆଡ଼ୁ ସିଆଡ଼ୁ କହନ୍ତି, ତାକୁ ନେଗେଟିଭ୍ ଦେଖାନ୍ତି ଏବଂ ତାଙ୍କର ବହୁତ ହେଟର୍ସ ମାନେ ବାହାରି ଯାଆନ୍ତି। ତ ସେଇଭଳି ଭାବେ ଭାଇଙ୍କୁ ପଚାରିବା, ଭାଇ, ଯେତେବେଳେ ଆପଣ ସକ୍ସେସ୍ ପାଇଲେ, ତ ନିହାତି ଭାବେ ଆପଣଙ୍କର ସାଙ୍ଗସାଥି କିଛି ଜେଲସ୍ କରିଥିବେ, ଏମିତି ବହୁତ ଲୋକ ଆପଣଙ୍କ ପଛପଟ ମଧ୍ୟ ଆପଣଙ୍କର ନାଁରେ ଗପୁଥିବେ। ତ ଏଇଭଳି ମାନେ ଯେଉଁ ହେଟର୍ସ ଅଛନ୍ତି, ତ ସେମାନଙ୍କୁ ଗୋଟେ ୱାର୍ଡ଼ରେ କ'ଣ କହିବେ?
ଦେଖନ୍ତୁ, ଫାଷ୍ଟ ଯଦି ମୁଁ ଏଇ ଇଣ୍ଟରଭ୍ୟୁ କଥା କହିବି, ବା ହେଟର୍ସ ଆଉ କେଉଁମାନେ ଲଭର୍ସ ଅଛନ୍ତି, ତ ଯେଉଁମାନେ ମୋତେ ଭଲ ପାଉଛନ୍ତି ସେମାନେ ତ ସବୁବେଳେ ଭଲ ପାଇବେ। ବଟ୍ ଦେଖନ୍ତୁ, ଆପଣଙ୍କର ନ୍ୟୁଜ୍ 88, ସୋ ଆପଣଙ୍କର ଅଡ଼ିଏନ୍ସ ଅଲଗା। ତ ସିଏ ଆମକୁ ଜାଣିଥିବେ ନ ଜାଣିଥିବେ ସେ କଥା ଅଲଗା। ତ ସିଏ ଆସିବେ, କିଛି ଦେଖିବେନି, ଜାଣିବେନି, ବୁଝିବେନି, କମେଣ୍ଟ ଦେଇଦେଇ କ'ଣ ପଳେଇବେ। କାହିଁକିନା ଏଇଟା ଆପଣ ଫେସବୁକ୍ରେ ପଡ଼ିବ କି ୟୁଟ୍ୟୁବ୍ରେ ପଡ଼ିବ, ସେ ଜାଣିବେନି। ତ ମୋ କହିବା କଥା, ଆପଣ ଯଦି ଜାଣିନାହାନ୍ତି ତାହେଲେ ଟିକେ ଦେଖନ୍ତୁ କି ଆମେ କିଏ, ପ୍ରଦୋଷ ପ୍ରିୟଙ୍କା ମାରିଲେ ଆସିଯିବେ। ଆଉ ସବୁ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଏ ଘୃଣା କରୁଥିବେ, କିଏ ଭଲ ପାଉଥିବେ। ବଟ୍ ମୋତେ ଯେଉଁମାନେ ବି ଘୃଣା କରନ୍ତି, ମୁଁ ଭାବେ କି କ'ଣ ଘୃଣା କରି କ'ଣ ଲାଭ? ଯିଏ ବି ମୋତେ ବ୍ୟାଡ଼୍ କମେଣ୍ଟ ଦିଅନ୍ତି, ମୁଁ ତାଙ୍କୁ ଗୋଟେ ଲଭ୍ର ଗୋଟେ ସିମ୍ବଲ୍ ପଠାଇଦିଏ, ଭାଇ ଯେ ଏଇ କଥାକୁ ଘୃଣା କରୁଛ ତ ମୁଁ ଆଗକୁ ଏଇଟା କରିବିନି, ମୁଁ ଏମିତି କହିଦିଏ। ଆଉ ମୋତେ ଭଲ ଲାଗେନି କାହାକୁ ଗୋଟେ ରିପ୍ଲାଏ ଦେବି କି ତୁ ମୋତେ ଏମିତି କହିଲ ତ ମୁଁ ତବେ ଝଗଡ଼ା କରିବି। ମୋତେ ଜମାରୁ ଭଲ ଲାଗେନି। ମୁଁ ଗୋଟେ ସବୁବେଳେ ପଜିଟିଭ୍ ରହିବାକୁ ଚାହେଁ ଯେ ଆଜି ହୁଏତ ମୋତେ ଗାଳି ଦେଉଛନ୍ତି, କାଲି ଏଇ ଲୋକ ବି ମୋତେ ଭଲ ପାଇପାରିବେ, କାହିଁକିନା ସେମାନେ ହିଁ ମୋତେ ଦେଖୁଛନ୍ତି।
ତ ପ୍ରଦୋଷ, କ'ଣ କହିବେ ଆପଣଙ୍କର ଯେଉଁ ଫ୍ୟାମିଲି ପାଇଁ କ'ଣ କହିବେ ଗୋଟେ ୱାର୍ଡ଼?
ମୁଁ ଆକ୍ଚୁଆଲି ଟିକେ ମାନେ କ'ଣ କହିଲେ, ଫ୍ୟାମିଲିକୁ ଭଲ ପାଉଥିବା ମଣିଷଟିଏ। ମୋର ଫ୍ୟାମିଲିରେ କିଛି ଏପଟ ସେପଟ ହେଇଗଲେ ମୋତେ ଜମାରୁ ଭଲ ଲାଗେନି। ଏଗୁଡ଼ା ସବୁ ମୁଁ ମୋ ବାବାଙ୍କଠୁ ଶିଖିଛି। ସୋ ମୋ ଫ୍ୟାମିଲି କ'ଣ କହିବି, ସେମାନେ ସମସ୍ତେ ଜାଣିଛନ୍ତି ମୁଁ ସେମାନଙ୍କୁ କେତେ ଭଲ ପାଏ ଆଉ ସେମାନେ ବି ମୋତେ ବହୁତ ଭଲ ପାଆନ୍ତି। I love my family.
ତେବେ ପ୍ରିୟଙ୍କାଙ୍କ ପାଖକୁ ଯିବା, ତ ତାଙ୍କୁ ପଚାରିବା, ତ ତାଙ୍କ ଫ୍ୟାମିଲି ପାଇଁ ସେ ଗୋଟେ ୱାର୍ଡ଼ରେ କ'ଣ?
ଯେମିତିକି ମୁଁ କହିଲି, ମୋ ଫ୍ୟାମିଲିରେ ଅଛନ୍ତି ମମି, ପାପା, ଭାଇ ଆଉ ମୋର ଛୋଟୁ ଡଗ୍। ତ ମୋ ଫ୍ୟାମିଲି ମୋତେ ସବୁବେଳେ ବହୁତ ସପୋର୍ଟ କରିଛନ୍ତି, ବହୁତ ସପୋର୍ଟ। ମୋ ବାବା, ମା, ଭାଇ ସମସ୍ତେ କେବେ କିଛି ଜିନିଷ ପାଇଁ ମୋତେ ମନା କରିନାହାନ୍ତି। ତ ମୁଁ ବି ତାଙ୍କୁ ଆଜି ଏଇଠି କହୁଛି କି ମୁଁ ବି ବହୁତ ଭଲ ପାଏ ସମସ୍ତଙ୍କୁ, ମୋ ଭାଇକୁ, ମୋ ବାବାକୁ, ମୋ ମମିକୁ ଆଉ ମୋ କୁନି ଡଗ୍କୁ।
ତ ଶେଷରେ ଉଭୟଙ୍କୁ ପଚାରିବା, ଯେଉଁମାନେ ବି ତାଙ୍କର ଏଇ ଇଣ୍ଟରଭ୍ୟୁକୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ତ ସେଇ ଯେଉଁ ଫ୍ୟାନ୍ସ ମାନେ, ସେଇ ଯେଉଁ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ?
ଯାହା ହଉ, ଆପଣ ଏତେ ସମୟ ଧରି ଆମ ଦୁଇ ଜଣଙ୍କୁ ଦେଖିଲେ ଆଉ ଷ୍ଟିଲ୍ ଏଇ ଯେଉଁ ଲାଷ୍ଟ କୋଶ୍ଚିନ୍କୁ ଆପଣ ଆସିକି ପଚାରିଲେ, ଆଉ ଲୋକମାନେ ବି ଏତେ ସମୟ ହୋଲ୍ଡ କରି ଦେଖୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମ ଦୁଇ ଜଣଙ୍କ ତରଫରୁ କ'ଣ?
ଏମିତି ହିଁ ଭଲ ପାଇବା ଆମ ଦୁଇ ଜଣଙ୍କୁ ଦେଉଥାନ୍ତୁ, ଯେମିତି ଆପଣ ଭଲ ପାଇବା ଦେଉଛନ୍ତି। ଆମେ ବହୁତ ଲକି କି ଆମକୁ ଏତେ ଭଲ ପାଇବା ଆପଣମାନେ ଦେଉଛନ୍ତି।
ତ ଏଇଠି ଆମେ ଦୁଇ ଜଣ ସାଙ୍ଗରେ କହିଦେବା, ଜୟ ଜଗନ୍ନାଥ।
ଜଗନ୍ନାଥ।
ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଇଏ ଥିଲେ ପ୍ରଦୋଷ ଏବଂ ପ୍ରିୟଙ୍କା। ମୋଷ୍ଟ ଡିମାଣ୍ଡେଡ଼ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ କମେଣ୍ଟରେ ଲାଷ୍ଟ ଭିଡ଼ିଓରେ ଯେ ପ୍ରଦୋଷ ଏବଂ ପ୍ରିୟଙ୍କା ଭାଇଙ୍କୁ ଏକାଠି ଆଣନ୍ତୁ। ତ ଆପଣଙ୍କ କଥାକୁ ଆମେ ରଖି ଉଭୟଙ୍କୁ ଆମେ ଏକାଠି ଆମ ଷ୍ଟୁଡ଼ିଓରେ ବସେଇଲୁ। ତାଙ୍କର ବହୁତ ଜିନିଷ ଜାଣିବାକୁ ଆପଣମାନେ ପାଇଥିବେ ଏଇ ଭିଡ଼ିଓ ମାଧ୍ୟମରେ। ଆଉ ଯାହା ବି କିଛି ବାକି ରହିଯାଇଥିବ, ନେକ୍ସଟ ଭିଡ଼ିଓରେ ଆମେ ତାଙ୍କୁ ଆଉ କେବେ ଭଲ ସୁଯୋଗ ଦେଖି ତାଙ୍କୁ ନିହାତି ଡାକିବା ଆଉ ଥରେ ଆମ ଷ୍ଟୁଡ଼ିଓରେ ଇଣ୍ଟରଭ୍ୟୁ କରିବା ପାଇଁ। ଏବେ ଟିକେ ଭାଇଙ୍କ ଦେହ ଟିକେ ଖରାପ ଥିଲା, ହୁଏତ ଯଦି ଭିଡ଼ିଓରେ କେଉଁଠି ବି କିଛି ପ୍ରୋବ୍ଲେମ୍ ହୋଇଥାଇପାରେ ବା ଟିକେ ଭାଇ କେମିତି ଯଦି ନର୍ଭସ୍ ଥିବେ କି ଯାହା ବି କିଛି ପ୍ରୋବ୍ଲେମ୍ ଥିବ, କେବଳ ତାଙ୍କ ଦେହ ଟିକେ ଅସୁସ୍ଥ ଅଛି, ତ ସେଥିପାଇଁ। ତ ଆଶା କରୁଛୁ ନିଶ୍ଚୟ ଭିଡ଼ିଓଟି ଆପଣମାନଙ୍କ ହୃଦୟକୁ ଛୁଇଁଥିବ। ନେକ୍ସଟ ଟାଇମ୍ ଆମେ ଆଉ କିଛି ନୂଆ କଳାକାର ହଉ, ନୂଆ କ୍ରିଏଟର ହଉ ବା ନୂଆ ଅତିଥିଙ୍କୁ ନେଇ ଆସିବା, ଆଲୋଚନା କରିବା। ତେବେ ଉଭୟଙ୍କ ସହିତ ଆଲୋଚନା କରି ଆମକୁ ବହୁତ ଭଲ ଲାଗିଲା। ଉଭୟ ପ୍ରଦୋଷ ଏବଂ ପ୍ରିୟଙ୍କା ହୃଦୟରୁ ବହୁତ ସୁନ୍ଦର, ଉଭୟଙ୍କ ଯୋଡ଼ି ମଧ୍ୟ ବହୁତ ସୁନ୍ଦର। ତେବେ ଆମେ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ ଯେ ଉଭୟ ବହୁତ ଆଗକୁ ଯାଆନ୍ତୁ ଏବଂ ଇଣ୍ଡଷ୍ଟ୍ରିରେ ବହୁତ ଜଲ୍ଦି ତାଙ୍କର ନୂଆ ଆଲବମ୍ ଆସୁ। ବହୁତ ବହୁତ ଧନ୍ୟବାଦ ଦେବି ଉଭୟଙ୍କୁ, ଆଜି ଟାଇମ୍ କାଢ଼ି ଆମକୁ ଇଣ୍ଟରଭ୍ୟୁ ଦେଲେ। ତ ଏଥିପାଇଁ ମୋ ତରଫରୁ ଏବଂ ନ୍ୟୁଜ୍ 18 ପରିବାର ତରଫରୁ ତାଙ୍କୁ ଉଭୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଆଗାମୀ ଭିଡ଼ିଓରେ ଆମେ କିଛି ନୂଆ ଅତିଥିଙ୍କୁ ନେଇ ଆସିବା, ତାଙ୍କ ସହିତ ଆଲୋଚନା କରିବା ଏବଂ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ ଅଛି ଆମ ଅତିଥିଙ୍କୁ ପଚାରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।